ଜୟ ଜଗନ୍ନାଥ। ଆମେ ଜନ୍ମଗ୍ରହଣ କରିଛେ ପୁଣ୍ୟଭୂମି ଭାରତ ବର୍ଷରେ। ଆମର ଯାହାକୁ ଯିଏ ବି ପଚାରିବ, ଆପଣଙ୍କ କେଉଁଠି ଜନ୍ମଗ୍ରହଣ କରିଛନ୍ତି ଆଜ୍ଞା? ପୁଣ୍ୟଭୂମି ଭାରତ ବର୍ଷରେ ଆମର ଜନ୍ମ। ସେଥିମଧ୍ୟରୁ ଜନ୍ମ ମାଟି ଯେଉଁ କହନ୍ତି, ନେଟିଭ୍ ପ୍ଲେସ୍ ବୋଲି ଯେଉଁ କହନ୍ତି, ସେ ନେଟିଭ୍ ପ୍ଲେସ୍ଟା ହେଉଛି ଆଜ୍ଞା ଜନ୍ମସ୍ଥାନ। ଯେଉଁ ଜାଗାରେ ଯେଉଁ ପଚାରନ୍ତି ରେସିଡେନ୍ସ, ପରମାନେଣ୍ଟ ଆଡ୍ରେସ୍ କେଉଁଠି ଆଉ ଓନ୍ ରେସିଡେନ୍ସ କେଉଁଠି, ଯେଉଁ ହାଉସ୍ ରେଣ୍ଟ ନେଇଥିବା ଯେଉଁ ବୋଲୁଛନ୍ତି, ସେମିତି ଠିକ୍ ସେଇ ପ୍ରକାର ଜନ୍ମ ହେଉଛି ଆମେ ଭାରତ ବର୍ଷରେ ଏବଂ ଓଡ଼ିଶା ରାଜ୍ୟରେ। ମୁଁ ମୋ କଥା କହୁଛି। ମୋର ନିଜ ଘର ହେଉଛି ଆଜ୍ଞା ଗଞ୍ଜାମ ଜିଲ୍ଲା। ଗଞ୍ଜାମ ଜିଲ୍ଲା ହେଉଛି ମୋର ଜନ୍ମଭୂମି। ସେଇ ଗଞ୍ଜାମ ଜିଲ୍ଲାର ଧରାକୋଟ ବ୍ଲକ ଅନ୍ତର୍ଗତ ଜଗମୋହନ ପଞ୍ଚାୟତ ନବଶାସନ ଅନ୍ତର୍ଗତ କେ ରାମଚନ୍ଦ୍ରପୁର ଶାସନରେ ସ୍ୱର୍ଗତ ଗୋପୀନାଥ ମିଶ୍ରଙ୍କର ପୌତ୍ର, ଯିଏକି ମୋ ଫାଦର ଲେଟ୍ ଅଫ୍ ଶ୍ରୀ ରାଧାମୋହନ ମିଶ୍ରଙ୍କର ମୁଁ କନିଷ୍ଠ ସନ୍ତାନ। ମୋର ମନରେ ଗୋଟେ ବିଚାର ଥିଲା ଯେ ଗଞ୍ଜାମ ଜିଲ୍ଲା ବିଷୟରେ କିଛିଟା ଲୋକ ଗଞ୍ଜାମ ଜିଲ୍ଲାକୁ, ପୁରୀ ମୁଁ ଏବେ ରହୁଛି ପୁରୀ ଧାମରେ ଜଗନ୍ନାଥଙ୍କ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରରେ, କିନ୍ତୁ ତଥାପି କେତେ ଲୋକଙ୍କ ମନରେ ଯେ ଗଞ୍ଜାମ ଜିଲ୍ଲାକୁ ଦକ୍ଷିଣିଆ, ମାନେ ଗଞ୍ଜାମ, ପାରଳାଖେମୁଣ୍ଡି ଏସବୁ ସାଇଡ଼୍ଟାକୁ ଯେଉଁ ଦକ୍ଷିଣିଆ ବୋଲି ମଧ୍ୟ ଅଦ୍ୟାବଧି ଆସିଛି ତ ଦକ୍ଷିଣିଆ ବୋଲି କହୁଛନ୍ତି ମୋତେ କି ଆମକୁ ତ କଲା, ଆମେ ତ ଦକ୍ଷିଣ ଦିଗରେ ଘରଟା ଅଛି, ଦକ୍ଷିଣିଆ କହିଲେ ଉତ୍ତର କହିଲେ କ'ଣ ଯାଉଛି ଯାଉଛି। କିଏ ବା କହିବା ପାଇଁ କାହାକୁ ଟଙ୍କା ପଇସା ଲାଗୁଛି ନା ଶୁଣିଦେଲେ ଆମେ କ'ଣ ସାନ ଲୋକ ହେଇଯିବା? କଥାଟା ତା ନୁହଁ। ଆସନ୍ତୁ ତାହେଲେ ଫେରିଯିବା। ଏଇ ଯେଉଁ ଗଞ୍ଜାମ ଜିଲ୍ଲାର ଗୋଟେ ବୈଶିଷ୍ଟ୍ୟ ଅଛି ଯେ ସଂସାର ଭିତରେ ଯେହେତୁ ଭାରତ ବର୍ଷରେ ପୁଣ୍ୟଭୂମି, ଭାରତ ବର୍ଷରେ ନୀଳାଚଳ ଧାମରେ ଜଗତର ନାଥ ଜଗନ୍ନାଥ ଅବସ୍ଥିତ ଅଛନ୍ତି ଚତୁର୍ଦ୍ଧାମୂର୍ତ୍ତି ରୂପରେ, ବଡ଼ ଠାକୁର ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ, ମା ସୁଭଦ୍ରା, ସୁଦର୍ଶନ ଭଗବାନ। ଇଏ ଯେଉଁ ଚତୁର୍ଦ୍ଧାମୂର୍ତ୍ତି ଶ୍ରୀକ୍ଷେତ୍ର ଧାମରେ କେଉଁ ସମୟରୁ, ପୂର୍ବ ଖ୍ରୀଷ୍ଟପୂର୍ବ ବୋଲ, ତା ପୂର୍ବରୁ ଇନ୍ଦ୍ରଦ୍ୟୁମ୍ନ ମହାରାଜାଙ୍କ ପିରିୟଡ଼ରୁ ଅଦ୍ୟାବଧି ସେ ଧାମରେ ଅଛନ୍ତି। ହେଲେ କେଉଁ ପରିସ୍ଥିତିରେ ମନ୍ଦିରର କେତେବେଳେ କେଉଁ ପ୍ରକାର ପରିବର୍ତ୍ତନ ହେଇଛି, କେଉଁ ଦିଅଁମାନଙ୍କ ଛଅଟା ରଥ ହେଉଥିଲା ପାଣିରେ ଯିବା ଆସିବା କରିବା ପାଇଁ, ଶାଳିନୀ ନଦୀ ନା ମାଳିନୀ ନଦୀ ଗୋଟେ ପଡ଼େ ଯେଉଁ ମାଉସୀ ମା ମନ୍ଦିର ପରେ ଗୁଣ୍ଡିଚା ମନ୍ଦିର ପାଖରେ କି ଯାହା କିଛି, ସେ ଯେଉଁ ଛଅଟି ରଥ ହେଉଥିଲା କି ରଥ ଯାକ ମୂର୍ତ୍ତି ଗୁଡ଼ିକ ଛୋଟ ଥିଲେ ବୋଲି କହନ୍ତି। କଳା ପାହାଡ଼ ପରେ ଆକ୍ରମଣ ପରେ ମୂର୍ତ୍ତି ଗୁଡ଼ିକ ବଡ଼ କରାଗଲା। ତା ଯାହା ବି ହଉ, ସେଥିରେ କିଛି କହିବାର ନାହିଁ। କିନ୍ତୁ ଏତିକି ଶରଣ ଶ୍ରୀକ୍ଷେତ୍ର ବୋଲି ଆଜ୍ଞା ଗଞ୍ଜାମ ଜିଲ୍ଲାର ବୁଢ଼ା ଆମ୍ବଠୁ ପୋଲସରା ଯିବା ରାସ୍ତାରେ 5-6 କିଲୋମିଟର ଯେଉଁଠି ମୁକ୍ତାମାଳା ଜମାଦେବପୁର ଶାସନ ବୋଲି ଗୋଟେ ଶାସନ ଅଛି। ତାପରେ ମଥୁରା ବୋଲି ଗୋଟେ ଗାଁ ଅଛି, ସେ ପାଖରେ ଗୋଟେ ଆଜ୍ଞା ଅଛି ମାର୍ଦା ବୋଲି, ଯେଉଁଠିକି ସ୍ୱୟଂ ଜଗତର ନାଥ ଜଗନ୍ନାଥଙ୍କ ସହିତ ଚତୁର୍ଦ୍ଧାମୂର୍ତ୍ତି ସେଇଠି ଆଜ୍ଞା ରଖାଯାଇଥିଲା କଳା ପାହାଡ଼ର ଆକ୍ରମଣରୁ ରକ୍ଷା କରିବା ଲାଗି, ଯେଉଁଟାକି କାଙ୍କଣ ଦେବୀ ଅଛନ୍ତି ଯେଉଁ ବାଲୁଗାଁ ନିକଟବର୍ତ୍ତୀ କାଙ୍କଣ ଶିଖରୀ ଯେଉଁ ଅଛନ୍ତି ଠାକୁରାଣୀ, ସେପଟେ ତାଙ୍କୁ ନେଇ ଚିଲିକା ଭିତରେ ନେଇ ସେଇଠୁ ନେଇ ଲୁଚେଇକିରି ଗଞ୍ଜାମ ଜିଲ୍ଲାରେ ରଖିଥିଲେ ସ୍ୱୟଂ ଚତୁର୍ଦ୍ଧାମୂର୍ତ୍ତି। ଅନୁମାନ କରନ୍ତୁ ଗଞ୍ଜାମ ଜିଲ୍ଲାର ମହତ୍ତ୍ୱଟା କେତିକି। ଜଗନ୍ନାଥ ଯେଉଁଠିକି ଦେଖନ୍ତୁ, honourable Prime Minister, honourable President ଯଦି କୁଆଡ଼େ ଆସିବେ କୌଣସି ପ୍ରୋଗ୍ରାମ, ତାଙ୍କ ପାଇଁ ରାଜକୀୟ ସମ୍ମାନ, ତା ଜାଗା ସିଲେକ୍ସନ୍, କେଉଁ ଜାଗା ରହିଲେ ସୁରକ୍ଷା ହେବ ବୋଲି ତା ରାଜଭବନ ଦେଖାଉ। ସ୍ୱୟଂ ଜଗତନାଥ ଜଗନ୍ନାଥ ଯଦି ଯିବେ ଗଞ୍ଜାମ ଜିଲ୍ଲା, କେଉଁଠିକି ଯିବେ ସେଇଟା ବିଚାର ଚାଲେ। ଆଠଗଡ଼ ରାଜାଙ୍କର ସ୍ୱୀକୃତି, ପୁରୀ ଗଜପତି ମହାରାଜାଙ୍କର ସମ୍ମତି, ଦୁଇ ଜଣ ଯାକ ଉଭୟ ମ୍ୟୁଚୁଆଲ୍ ଅଣ୍ଡରଷ୍ଟାଣ୍ଡିଂ ବା କଥୋପକଥନ, ଦୁଇ ଜଣ ଯାକ। ସେ ରାଜା ଥିଲେ ଭକ୍ତି ଭାବର ରାଜା, ଜଗନ୍ନାଥଙ୍କ ଭକ୍ତ, ଇଏ ବି ଥିଲେ ଜଗନ୍ନାଥଙ୍କ ଭକ୍ତ। ସେବାୟତମାନଙ୍କ ସବୁ ସହଯୋଗରେ ବୋଧେ ନେଇକି ସେଠି କେତେ ଦିନ ରଖାହେଲା। ତାପରେ ସୁବର୍ଣ୍ଣପୁରରେ କେତେ ବର୍ଷ ରହିଲେ? ଏମିତି 137 ନା 142 ବର୍ଷ ଲୁକାୟିତ ଅବସ୍ଥାରେ ଥିଲେ ଜଗନ୍ନାଥଙ୍କର। ଯେଉଁ ତକିଖା, ରକ୍ତବାହୁ, କଳା ପାହାଡ଼ ଏମାନଙ୍କର ଯେଉଁ ମୁସଲମାନମାନଙ୍କ ରାଜୁତି ସମୟରେ ତାକୁ ସୁରକ୍ଷା ଦେବା ପାଇଁ ସେତେବେଳେ ଜଗନ୍ନାଥଙ୍କର ନିଜେ ଅବସ୍ଥାନ ହୋଇଥିଲା। ଜଗନ୍ନାଥ ନିଜେ ଯାଇଥିଲେ ଆଜ୍ଞା ଗଞ୍ଜାମ ଜିଲ୍ଲାକୁ। ତେଣୁ ଅନୁମାନ କରନ୍ତୁ, ଯେତେ ବି ଆମର ଆମେ ପୁରୀରେ ବହୁତ ଲୋକ ଗଞ୍ଜାମ ଯୋଡ଼େ ଆଜ୍ଞା 10 ହାତ 25 ହାତ ଭିତରେ ଦେଖିବା ଗୋଟେ ଗଞ୍ଜାମ ଲୋକ ନିଶ୍ଚୟ। ସିଏ ପ୍ରତିଦିନ ଆଜ୍ଞା ଗଞ୍ଜାମ ଯଦି ହିସାବ କରି ଗଣିବେ ଆଜ୍ଞା କେତେ ଲୋକ ଗଞ୍ଜାମ ଯଦି ପୁରୀକି କିଏ ଆସୁଛନ୍ତି, ସିଏ ଅନ୍ୟ କେଉଁ କାଁ ଶ୍ରାଦ୍ଧଟେ ହେଉ, ଛଞ୍ଚାଟେ ଟିକେ ହେଉ କି ମାଚିଆ ପାତି ଗୋଟେ ଗୋହତ୍ୟାଟେ ହେଉ କି ଅସ୍ଥି ବିସର୍ଜନ, କୌଣସି ନା କୌଣସି ବୈଦିକ କର୍ମ ସହିତ ଭଗବାନଙ୍କୁ ଦର୍ଶନ କରି ଯିବା ନାହିଁ। ଆସିଲୁ ନନାଙ୍କ ତ ଶ୍ରାଦ୍ଧ, ପଚାରିବୁ କ'ଣ ଭାଇନା କେମିତି ପଳେଇ ଆସିଲେ? ନା ନା, ନନାଙ୍କ ତ ଶ୍ରାଦ୍ଧ ଭାବିଲୁ ପୁରୀ ଟିକେ ଯିବା, ପକେଇ ଦେଇକି ପଳେଇବା। ଆଉ ତାର ତ ଇଏ ଚିନ୍ତାଧାରାଟା ଗଞ୍ଜାମ ଜିଲ୍ଲାର ଲୋକଙ୍କର ବା ଗଞ୍ଜାମ ଭାଇ ଓ ଭଉଣୀମାନଙ୍କର, ମାଆମାନଙ୍କର ଇଏ ଗୋଟେ ଅଛି। 12 ମାସରେ 13 ଯାତ୍ରା କରିବେ ଆସିକିରି। ଦେଖନ୍ତୁ, ଇଏ ହେଉଛି ସେଇ ଗଞ୍ଜାମ ଜିଲ୍ଲା, ଯେଉଁ ଗଞ୍ଜାମ ଜିଲ୍ଲା କଥା କହୁଛି। ଋଷିକୁଲ୍ୟାଠୁ 100 ମିଟର ଦୂର ବି ହେବନି ଆମ ଘରଟି। ରାମଚନ୍ଦ୍ରପୁର ଶାସନ ବାଁ ପଟେ ଡେରା ସାହି, ତାପରେ ଜଗମୋହନ, ଏପଟେ ରାଇଟ୍ ସାଇଡ଼୍ ନାରାୟଣପୁର ଶାସନ, ତାପରେ ଶ୍ୟାମ ମାଟିଆ ସାହି, ତାପରେ ଶ୍ୟାମନପୁର ଶାସନ, ଏମିତି ଗଙ୍ଗାପୁର ପର୍ଯ୍ୟନ୍ତ ଅଛି। ଏଇଠି ମଝିରେ ଅଛି ଆଜ୍ଞା। ସବୁ।
ଋଷିକୁଲ୍ୟା ନଦୀର ଅନତି ଦୂରରେ ଆମ ଗାଁଟା ଆଜ୍ଞା, ରାମଚନ୍ଦ୍ରପୁର ଶାସନ ମୋର ଜନ୍ମଗ୍ରହଣ। ବର୍ତ୍ତମାନ ପୁରୀ ମଣିମହେଶ୍ୱର ବଗିଚାରେ ମୁଁ ଅବସ୍ଥିତ ଅଛି, ମାନେ ବଡ଼ା ରହିକି ଜଗନ୍ନାଥ ମନ୍ଦିରର ହରେକୃଷ୍ଣ ପଶ୍ଚିମ ଦ୍ୱାର ଗଡ଼ାଣି ଛକ, ଯେଉଁ ବଡ଼ ଓଡ଼ିଆ ମଠ ଯିବା ରାସ୍ତାର ଫ୍ରଣ୍ଟ ସାଇଡ଼୍ରେ, ଗେଟ୍ ସାମ୍ନାରେ ଟିକେ ବସୁଛି, ହରେକୃଷ୍ଣ ସାମ୍ନାରେ ବସିଛି। କିଏ ପିଣ୍ଡ ପାଣି ପକାଇବା ପାଇଁ ଆସିଲେ, ଯିଏ ଚିହ୍ନା ହଉ ଅଚିହ୍ନା ହଉ, କିଏ ଆଜ୍ଞା ଆପଣ ଅବଦାନ କରି, କିଏ 5 ନା 3 ନା ଯିଏ ଯାହା ଦେଲା, ସେଥିରେ ଜୀବିକା ନିର୍ବାହ କରି ଭଗବାନଙ୍କୁ ଡାକି ରାଧାକୃଷ୍ଣ କରି ଅଛି। ହେଲେ କହିବାର ଉଦ୍ଦେଶ୍ୟ ଯେ ଆଉ ଜାଣନ୍ତୁ, ଏତେ ଆମେ କିଏ ସୁରାଟ, ବମ୍ବେ ସବୁ, ମାନେ ଭାରତର କୂଳେ ଅନୁକୂଳେ ମୁମ୍ବାଇରେ ଦେଖିବେ, ଗଞ୍ଜାମ ଜିଲ୍ଲା ଲୋକ ଏମିତି କେଉଁ ଜାଗା ନାହିଁ। ଫୁଲବାଣୀ ଯାଆନ୍ତୁ, ତୁମୁଡ଼ିଗଡ଼ ଯାଆନ୍ତୁ, କୋଟଗଡ଼ ଯାଆନ୍ତୁ, ମାଲକାନଗିରି ଯାଆନ୍ତୁ, ଲଣ୍ଡନ ଯାଆନ୍ତୁ, ଦୁବାଇ ଯାଆନ୍ତୁ, ଏମିତି 169ଟା ଯାକ ଦେଶରେ ଯଦି ଖୋଜିବେ ଆଜ୍ଞା, ଗଞ୍ଜାମ ଜିଲ୍ଲାକୁ କେଉଁଠି ହେଲେ ନା କେଉଁଠି ଖଣ୍ଡେ ଥିବେ ଏକା। ହେଲେ କାହିଁକି ଯେଉଁମାନେ ଗୋଟେ ସରଳ, ଗଞ୍ଜାମ ଜିଲ୍ଲା ଲୋକ ଆଜ୍ଞା ସରଳ ବିଶ୍ୱାସୀ ଲୋକ। ଦେଖନ୍ତୁ, ଗଞ୍ଜାମ ଜିଲ୍ଲାକୁ ପାଲା ନାଟ ଆଜ୍ଞା, ଯେ ଶୀତ ଦିନ ହେଲେ ସବୁ ଦଳ ଦଳ ହେଇକି ଯିବେ, ଖଣ୍ଡପଡ଼ା, ନୟାଗଡ଼, କଟକ, ଏ ଯେଉଁ ପୁରୀ ଏପଟ ସବୁ ଯିବେ ବୋଲେ ତାଙ୍କୁ ଫ୍ୟାନ୍ କୋଉଠି ସବୁ କୋଠ ଗୋଟେ ଦେଇ ସାବୁନ ଅତର ଖାଇବା ପିଇବା ବନ୍ଦୋବସ୍ତ କରି ସବୁ ବସିବେ। ମାତ୍ର ଗଞ୍ଜାମ ଜିଲ୍ଲାକୁ କେଉଁଠି ଚଲେ ଏ ଏଇଠି ସୁବିଧା ନାହିଁ, ଏ ସେ ଗାଁ ପଳ, ଏଠି କୁଆଡ଼େ ଆସିଲୁ ରାତି ଅଧରେ, କିଏ ତୁମର କିଏ ଭଲ ଲୋକ କିଏ, ଏମିତି ସବୁ ଗଞ୍ଜାମ ଜିଲ୍ଲାର ଲୋକମାନେ ବହୁତ ସମୟ ଡିଫିଟେଡ଼ ହୁଅନ୍ତି ଅନ୍ୟ ଜାଗାକୁ ଗଲେ। କିନ୍ତୁ ଗଞ୍ଜାମ ଜିଲ୍ଲା ହେଉଛି ସରଳ ବିଶ୍ୱାସୀ ଲୋକ ଜଗନ୍ନାଥଙ୍କର ପାଇଁ। ଯେହେତୁ ଆଉ ଟିକେ କଥାକୁ ନେଇଯାଉଛି, ଗଞ୍ଜାମ ଜିଲ୍ଲାର ବିଶିଷ୍ଟ ପରିଚୟ ଆଉ ଦ୍ୱିତୀୟ କଥା ହେଉଛି ଋଷିକୁଲ୍ୟା ନଦୀ, ଯେଉଁ ନଦୀଟା କି ଋଷିମାଳ ପର୍ବତରୁ ବହି ଆସିକି ମିଶିଛି ଗଞ୍ଜାମ ମୁହାଣରେ। ଏ ଯେଉଁ 60 କି 65 କିଲୋମିଟର କି 70 କିଲୋମିଟର ଭିତରେ ହେବ, ଠିକ୍ରେ କହିପାରୁନି। ସେ ରାମନାବାଡ଼ି ବୋଲି ଗୋଟେ ଜାଗାରୁ ସେଠି ଦେଖେଇଥିବେ ଆପଣ, ୟୁଟ୍ୟୁବ୍ ମଧ୍ୟରେ ଦେଖିପାରିବେ ଋଷିକୁଲ୍ୟା ମା ନଦୀ, ଋଷିକୁଲ୍ୟା ମାଆଙ୍କର କେଉଁଠି ଯେଉଁ ଜନ୍ମସ୍ଥାନଟା ଦେଖିବେ। କିନ୍ତୁ ସେଠି ପାଣିଟା ଆସିକିରି ଗୋଟେ ମହାଦେବ ମନ୍ଦିର ଅଛି, ଏମିତି ଯାହା ସେଇଟା ସେ ଯେଉଁ ଋଷିକୁଲ୍ୟା ନଦୀର ଦୁଇପଟେ, ସେପଟେ ହେଉଛି ଦକ୍ଷିଣ ପଟ, ଏପଟେ ହେଉଛି ଉତ୍ତର ପଟ। ଆମ ସାଇପଟେ ଆମେ ଋଷିକୁଲ୍ୟା ନଦୀର ଉତ୍ତର ପଟ ଅଛି, ସେପଟେ ହେଉଛି ଦକ୍ଷିଣ ପଟ। ଏ ଯେଉଁ ଉତ୍ତର ପଟରେ ଯେତେବେଳେ ଆମେ ଭଗବାନ ରାମଚନ୍ଦ୍ର, ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ଯେତେବେଳେ ଲଙ୍କାକୁ ଯାଇଥିଲେ, ଇଏ ପୁରୀ କୋଣାର୍କ ଦେଇକିରି ରାମଚଣ୍ଡୀ, କୋଣାର୍କ, ଲୋକନାଥ ମହାଦେବଙ୍କର ପ୍ରତିଷ୍ଠା କଲା ପରେ ସିଏ ଯାଇ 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 ଲୋକ ଋଷିକୁଲ୍ୟା ନଦୀର ଉତ୍ତର ପଟେ ଯାଇକିରି ବାଟରେ କ'ଣ କେତେ ପୁରୁଷୋତ୍ତମପୁରରେ ରାମଚଣ୍ଡୀଙ୍କୁ ପ୍ରତିଷ୍ଠା କରିଥିଲେ। ଲୋକ କଥା ଆଜ୍ଞା, ମୁଁ ସେଇଟା ଭିଡ଼ିଓ କରିନଥିଲି କି ଦେଖିନି ମଧ୍ୟ। ଯିଏ ବୋଲେ ଯେଉଁ ତାପରେ ଯିଏ ଦହି ବିକୁଛି ତା ଦହି ଯାକ ସିଏ କେବେ ଖଟା ବୋଲି କହିବନି, କି ଯିଏ ପରିବା ବିକୁଛି ସିଏ କହିବନି ଯେ ଆଜ୍ଞା ତା ପରିବା ଯାହା ପଚା। ଆମ ଗାଁ ପଟେ ଯାଉ ନ ଯାଉ ରାମଚନ୍ଦ୍ରପୁର ହେଲେ ମୁଁ ଭାବୁଛି ରାମଚନ୍ଦ୍ର ଆମ ଗାଁରେ 10-20 ଦିନ ବସିଥିବେ। ମୋର ହେଲେ ବିଚାର ଆମ ଗାଁ କଥା, ନିଜର ପଡ଼ିବା ଟିକେ କ'ଣ ଜନ୍ମ ମାଟିର କଥା ତ। ହେଲେ ରାମଚନ୍ଦ୍ର ଭଗବାନ କହିଲେ ପୁରୁଷୋତ୍ତମପୁର ପାଖରେ ତୁମ୍ବେଶ୍ୱର ମହାଦେବ, ପଞ୍ଚାନନ ସ୍ୱରଣ, ତାପରେ ଆସ୍କା ପାଖରେ ପୁଡ଼ୁକେଶ୍ୱର ମହାଦେବ, ଚନ୍ଦ୍ରକଳ୍ପେଶ୍ୱର ଋଷିକୁଲ୍ୟା ବୋର୍ଡ଼ରେ ଗଙ୍ଗା ପୁରୁଷ ଆସନ ଚନ୍ଦ୍ରକଳ୍ପେଶ୍ୱର ମହାଦେବ, ପଞ୍ଚାନନ ମହାଦେବ ସୋରଡ଼ା, ଏମିତି। ଆଉ ତ ରାମନାବାଡ଼ି ଆଉ ଗୋଟେ ମହାଦେବ ଯେଉଁ ପ୍ରତିଷ୍ଠିତ କରିକି ସିଏ ଯାଇଥିଲେ ନାସିକ, ଯାଇକି ଗଲେ କେଉଁଠିକି ଦଣ୍ଡକାରଣ୍ୟକୁ। ଇଏ ଥିଲା ଆଉ ଗୋଟେ ବୈଶିଷ୍ଟ୍ୟ ଯେ ଜଗନ୍ନାଥଙ୍କ ତ ଭଗବାନ ଯାଇଥିଲେ ସେଠି, ରାମଚନ୍ଦ୍ର ଭଗବାନ ମଧ୍ୟ ଗଞ୍ଜାମ ଜିଲ୍ଲାକୁ ଯାଇଛନ୍ତି। ଦ୍ୱିତୀୟ କଥା। ତୃତୀୟ କଥା, ପୁଣ୍ୟତୟା ଗଙ୍ଗେ ଚ ଯମୁନେ ଚ ଗୋଦାବରୀ ସରସ୍ୱତୀ, ସମସ୍ତେ ଗଙ୍ଗାକୁ ଜାଣିଛନ୍ତି ଅତି ପବିତ୍ର। କିନ୍ତୁ ଗଙ୍ଗା ମା ଏ ପୃଥିବୀକୁ ଆଣିବାକୁ ଯେତେବେଳେ ଭଗୀରଥ ଆଣିଲେ, ତାର 100 ବର୍ଷ କି 1000 ବର୍ଷ ଆଗରୁ ପୃଥିବୀକି ଋଷିକୁଲିଆ ମା ଆସିଥିଲେ। ଆପଣ ଭାଗବତରେ ଦେଖନ୍ତୁ, ବ୍ୟାସଦେବ ସଂସ୍କୃତରେ ଲେଖା ହେଇଛି, ଓଡ଼ିଆରେ ମଧ୍ୟ ଲେଖା ହେଇଛି, ମହାଭାରତ କୋଉଠି ଜୋର ଏମିତି କୋଉଠି ନଦୀ ନଦେବ ପୁରୀର ମାନେ ଭାରତର ଯେତେ ଯେଉଁ 52 ଶକ୍ତି ପୀଠ, ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ, ଗଙ୍ଗା, ଗୟା, ଗୋଦାବରୀ, ପୁଣ୍ୟ ଶତଦ୍ରୁ କି ଯେଉଁ ଯେତେ ଯେଉଁ ବୈତରଣୀ କି କୃଷ୍ଣା, କାବେରୀ, ଗୋଦାବରୀ, ଯେତେ ଯେଉଁ ନଦୀ ଅଛନ୍ତି ପୁଣ୍ୟତୟା ନଦୀ, ସେ ଭିତରେ ଋଷିକୁଲ୍ୟା ନଦୀ ହେଉଛନ୍ତି ପ୍ରଥମ, ଯିଏକି ସବୁଠୁ ପ୍ରଥମ ନଦୀ ହେଉଛି ଗଙ୍ଗାଙ୍କଠୁ ମଧ୍ୟ ସିଏ ବୟସରେ ବଡ଼। ସିଏ ମଧ୍ୟ ଗଞ୍ଜାମ ଜିଲ୍ଲାରେ ଅବସ୍ଥିତ। ଦେଖନ୍ତୁ ଗଞ୍ଜାମ ଜିଲ୍ଲାର ମାହାତ୍ମ୍ୟ କେତେ। ତୃତୀୟକୁ ଆସିବା ଏଠି, ଯିଏକି 52ଟା ଶକ୍ତିପୀଠ ମା ଶକ୍ତି ମାନେ ଦେବୀଙ୍କର ଅପମାନ ହେଇଗଲା ଆଜ୍ଞା ଦକ୍ଷ ପ୍ରଜାପତିଙ୍କ ଯଜ୍ଞରେ। ମା ସତୀଙ୍କର ଯେତେବେଳେ ଅପମାନ କରିଥିଲେ, ଶିବଙ୍କର ଅପମାନ ସହି ନପାରି ଦକ୍ଷ ପ୍ରଜାପତିଙ୍କ ଯଜ୍ଞ କୁଣ୍ଡରେ ଯୋଗାଗ୍ନିରେ ଧାସ ଦେଇଦେଲେ ଆଜ୍ଞା ମା ସତୀ। ତାଙ୍କର ସେ ଶବଟାକୁ ଧରିକି, ଯେଉଁ ବଡ଼ିଟାକୁ ଧରିକି ଦେବଦେବ ମହାଦେବ ରାମ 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 ଜପ କରି କରି ପୃଥିବୀଟାକୁ ବିରକ୍ତ ଭାବରେ ବୁଲିଲା ବେଳକୁ କେଉଁଠି କେଉଁ କେଉଁ ପାର୍ଟ ପଡ଼ିଲା, ସେଥିରୁ ଗୋଟେ ପାର୍ଟ ପଡ଼ିଲା ଯେଉଁଟାକି ତାରାତାରିଣୀ ନାମରେ ଅଛନ୍ତି ପୁରୁଷୋତ୍ତମ ପୁର ନିକଟ 6 କିଲୋମିଟର ଦୂରରେ ପୁରୁଷୋତ୍ତମ। ସେ ଦେଖ ପବିତ୍ର। ଦେଖ ଆଉ ଗୋଟିଏ କଥା, ଆଉ ପ୍ରସିଦ୍ଧ ଦଣ୍ଡ ନାଚ ଗୋଟେ ଅଛି ଗାଲେରୀ ଆଉ କୁଲାଗଡ଼, ହଁ କୁଲାଗଡ଼ ସିଏ ଯେଉଁଟାକି ଆସ୍କା ନିକଟବର୍ତ୍ତୀ ଅଛି। ସିଏ ହେଉଛି ପ୍ରସିଦ୍ଧ, ବହୁତ ଦଣ୍ଡୁଆ ସେଠି ଆଜ୍ଞା ଅଛନ୍ତି, ଦଣ୍ଡ ପ୍ରାୟ 1000 1200। ଗାଲେରୀ ମଧ୍ୟ ଆଜ୍ଞା ସେ ବହୁତ ଦଣ୍ଡୁଆ। ତାଙ୍କର ଗୋଟେ ସେ ଦେଖନ୍ତୁ ସେ ମାଆଙ୍କର ମହିମା ଏମିତି 3 ଗୁଣି ନା 4 ଗୁଣି ମାତ୍ର 50 କି 70 କେଜି ହଉ କି 20 କେଜି, ସେ ଲିମିଟେଡ଼ ଅନ୍ନ ପକାଇଦେବେ, ରୋଷେଇ ହେଇଯିବ। ସେଥିରୁ ଯେତେ ଦେଉଥିବେ ଖାଉଥିବେ ଲୋକ, ସେ ସରୁନଥିବ। କେମିତି ସେ ମାଆଙ୍କର ଗୋଟେ ପ୍ରତ୍ୟକ୍ଷ ମହିମା। ଏଇ ଯେମିତି ପୁରୀ ଆସିଲେ ସବୁ ଯିଏ ଦେଖୁଥିବେ ପବନ ଗୋଟେ ଆଡ଼େ ବହୁଛି, ବାନାଟା ଗୋଟେ ଆଡ଼େ ବହୁଛି।
ଏଇଟା ସମସ୍ତେ ଉଡ଼ୁଛି, ଯିଏ ଦେଖିବାକୁ ଏଇଟା ଗୋଟେ ଆଗ୍ରହ। ଆରେ ଛାଇ ପିଣି ପଡ଼ୁନି ମନ୍ଦିର ବୋଲି ଚାହୁଁଛନ୍ତି, କୋଉଠି ପଡ଼ିଛି ନ ପଡ଼ିଛି ଦେଖିଲେ ସତ କୋଉଠି ପଡ଼ୁନି। ଏଗୁଡ଼ାକ ଯେମିତି ଗୋଟେ ବିଶ୍ୱାସର କଥା, ସେମିତି ଇଏ ମଧ୍ୟ ଗୋଟେ ପ୍ରତୀକ ଦଣ୍ଡନାଟ ବିଶ୍ୱାସ ଗଞ୍ଜାମ। ତା ବାଦେ ଆଉ କ'ଣ କ'ଣ ହେଲା, ସେ ଯେତେ ବର୍ଡ଼ରରେ ଆପଣ ଯଦି ଆସିବେ, ଆମର ଗୋଟେ ଅଛନ୍ତି ମନ୍ତ୍ରୀଡ଼ି ପାଖରେ, ମନେ ପଡ଼ୁନି ସେ ଠାକୁରାଣୀଙ୍କ ନାଁଟା କ'ଣ, ସ ଅକ୍ଷରରେ ଅଛନ୍ତି, ନାଁଟି ମନେ ପଡ଼ୁନି, ଆପଣଙ୍କୁ କହିଦେବି। ତାପରେ ଏପଟେ ଆସନ୍ତୁ, ଗଞ୍ଜାମ ଜିଲ୍ଲାରେ ଯେତେ ଯେତେ ବର୍ଡ଼ର ଭିତରେ ଯେତିକି ଦେବଦେବୀ ଅଛନ୍ତି, ଭଞ୍ଜନଗରରେ ଅଛନ୍ତି ବାଗଦେବୀ, ଏପଟେ ଅଛନ୍ତି, ତାପରେ ଗାଲେରୀରେ ଅଛନ୍ତି ମା ଦଣ୍ଡକାଳୀ। ଆଉ ବାକି ବିଶିଷ୍ଟ ବିଶିଷ୍ଟ ଠାକୁର ଠାକୁରାଣୀ କେତେ କାହା ନାଁ କହି ବୁଲିବା, ସବୁ ଜାଗାରେ ତ ଦେବଦେବୀ ପ୍ରତିଷ୍ଠିତ ଅଛନ୍ତି ଗଞ୍ଜାମ। ସେ ଭିତରେ ଆଜ୍ଞା ଆଉ ଗୋଟିଏ କଥା, ଗଞ୍ଜାମ ଜିଲ୍ଲାର ବିଶିଷ୍ଟ ବୈଶିଷ୍ଟ୍ୟ ଭିତରେ ଅଛନ୍ତି ଆଜ୍ଞା ବଡ଼ ବଡ଼ କବି ପଣ୍ଡିତ, କବି ବଲ୍ଲଭ ମିଶ୍ର ବୋଲି ଆମ ଗାଁରେ ଜଣେ ଥିଲେ ଆଜ୍ଞା। ସିଏ 24ଟା ଗିନାରେ ରଜାଙ୍କର ପଣ୍ଡିତ ସିଏ। ତାଙ୍କ ଯେଉଁ ତାଙ୍କର କବିତା ଏତେ ଜ୍ଞାନ ଥିଲା ଯେ ରଜାର ଯେଉଁ ଖାଇବା ପିଇବା ତାଙ୍କୁ କୁହନ୍ତି ସରକାରୀ ଚାକିରି ଯାହା ଫେସିଲିଟି ଯେମିତି ରଜାର ପଣ୍ଡିତ ସେମିତି ସେ ସମୟରେ ଯେ ରଜା ଯାହାକୁ ଭଲ ପାଇଲେ ସବୁ ଦେବେ, ନାହିଁ ତ ଜୀବନଟା ପଡ଼ିଲା ରଜାଙ୍କ ପାଖରେ। ଏଇଥିପାଇଁ ଆଜ୍ଞା ରାଜତନ୍ତ୍ରରୁ ଗଣତନ୍ତ୍ର ବଦଳିଲା। ତାଙ୍କ ଇଚ୍ଛା ହିଟଲର ଶାସନ ରଜା ଗୋଜା ବୋଲି କଥା ରହନ୍ତି, ସିଏ ଯାହା ବୁଝୁଥିବେ ତାହେଲେ ସେ ସମୟରେ ସିଏ କବିତ୍ୱ କରିକି ସିଏ ଥିଲେ ଆମର ଗାଁର କଥା। କବି ବଲ୍ଲଭ ମିଶ୍ର ତାଙ୍କର ମଧ୍ୟ ଅଦ୍ୟାବଧି ବଂଶଧର ଅଛନ୍ତି ଆମ ଗାଁରେ, ତା ନା ପୁତ୍ର ପୌତ୍ର ଆଦିକ୍ରମେ। ଦ୍ୱିତୀୟ କଥାକୁ ଆସିବା, ଯିଏକି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ଗଞ୍ଜାମ ଜିଲ୍ଲା କବି, ଭଞ୍ଜନଗର ନିକଟସ୍ଥ କୁଲାଡ଼ ରାଜା, ସିଏ ଭଞ୍ଜ କବି। କବି ବଲ୍ଲଭ, କବି ସୂର୍ଯ୍ୟ ବଳଦେବ ରଥ, ଯିଏକି ବୋଇରାଣୀ ତାଙ୍କ ଘର ପାଖରେ ବୋଇରାଣୀ ନାଁଟି ଥିଲା ପୂର୍ବରୁ, ତାପରେ କବି ସୂର୍ଯ୍ୟ ବଳଦେବ ରଥଙ୍କ ନାଁରେ କବି ସୂର୍ଯ୍ୟ ନଗର ହେଲା। ଦେଖନ୍ତୁ କ'ଣ ଗଞ୍ଜାମ ଜିଲ୍ଲାର ଗୋଟେ ବିଶିଷ୍ଟ କଥା ହେଉଛି ଆଜ୍ଞା, ଯେଉଁଟାକି ଆସ୍କାରେ ଗୋଟେ ଆଜ୍ଞା ସୁଗର ଫ୍ୟାକ୍ଟ୍ରି ଅଛି, ଯେଉଁଠି ସୁଗର ଫ୍ୟାକ୍ଟ୍ରି ଆଖୁ ତ ଯାହା ହେଉଛି ଚିନି ହେଉଛି, ଆମେରିକା ଲଣ୍ଡନ ଯାଉଛି, ଗଞ୍ଜାମ ଜିଲ୍ଲାରୁ ଆଖୁ ଆଦାୟ ହେଉଛି, ଲଣ୍ଡନରେ ବିକା ହେଉଛି ଚିନି। ଆଉ ଗଞ୍ଜାମ ଜିଲ୍ଲାକୁ ଖାଇଲା ବେଳକୁ ନୟାଗଡ଼ର ଚିନି ଖାଇଥିବ, ନହେଲେ ଆନ୍ଧ୍ର ଚିନି ଖାଇଥିବ କେଉଁଠି, କିନ୍ତୁ ଗଞ୍ଜାମ ଜିଲ୍ଲା ଚିନି ମିଳେ। ଆସ୍କା ଫଟି ନାଁରେ ଆଜ୍ଞା ଅପରା ଫିଲ୍ମ ସବୁ ଆଜ୍ଞା କମେଣ୍ଟରେ ମଧ୍ୟ ଦେଲେ। ମୁଁ କହିଲି ଆସ୍କା ଫଟି ଜୀବନ ମାଟି ବୋଲି କହନ୍ତି। ସେ କ'ଣ ସେ ଆସ୍କା ଫଟି ପ୍ୟାକେଟ୍ରେ ଆସେ, ଆଖୁର ରସଟା ତ ବଳିକି ଗଲେ ଖଦା ଫୁଦିରେ ତାକୁ ପୋଚ କଲେ ସେ ଫଟି। ଆଉ ଯାହାର ଦେଖନ୍ତୁ ଗମା ପୁନି ହେଲା, ଛାଡ଼ ଖାଇ ହେଲା, କିଏ କ'ଣ ଯାହାର ପଇସା ଅଛି ଅନଲାଇନ୍ ହୋଟେଲ ବଡ଼ ବଡ଼, ଏ ନାରେ ତାଜ ହୋଟେଲ ଟିକେ ମଗେଇଦେଲେ, ସେ କିଏ ମେଫାର ମଗେଇ କିଏ ଖାଇଲା, ଯାହାର ନାହିଁ ଏମିତି କମି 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 ଯାହାର କିଛି ନାହିଁ ସେ ଅଣ୍ଡା ଚାରିଟା ହେଲେ ଝୋଳ କରି ଖାଇବ, ଶୁଖୁଆଟେ ଯୋଡ଼େ ଭାଜିକି ଖାଇବ, ଖାଇବ ନା ନାହିଁ ଆଜ୍ଞା? ସେମିତି ଇଏ ସବୁ ହେଉଛି ବିଚାର ଆଜ୍ଞା। ସେମିତି କାହାର କେଉଁ ପ୍ରକାର ସବୁ ଚିନ୍ତାଧାରାରେ ଆମର ଏଇ ଯେଉଁ ଗଞ୍ଜାମ ଜିଲ୍ଲା କଥା କହିଲି। ଦେଖନ୍ତୁ ଏଇ ଗଞ୍ଜାମ ଜିଲ୍ଲାର ଏତେ ଐତିହ୍ୟ ସଂସ୍କୃତି, ଆଉ ବିଶେଷ ଆଉ ଗୋଟେ ରଜା ନାଟ, ପ୍ରହ୍ଲାଦ ନାଟକ ନାମରେ ଗୋଟେ ନାଟ ଅଛି ଆଜ୍ଞା। ରାମ ଲୀଳା ବୋଲି ଗୋଟେ ଅଛି, କଳ୍ପତରୁଙ୍କ ଭଣତି ଗୋଟେ ରାମଲୀଳା। ଇଏ ଯେଉଁ ପ୍ରହ୍ଲାଦ ନାଟକ ଯିଏକି ଭଣତି କରିଥିଲେ ରାମଚନ୍ଦ୍ର ଛୋଟ ରାୟ ନା କ'ଣ ଅଛି ଗୋଟେ କି ଛୋଟ ରାୟ କବି ବୋଲି ଜଣେ ଭଣତି କରିଥିଲେ, ସେ ଯେଉଁ ମନେ ପଡ଼ୁନି। ଶୁଣନ୍ତୁ ଆଜ୍ଞା, ଦୈନିକ ୟୁଜ୍ କରୁଥିବେ ସେ ୱାର୍ଡ଼ଟା କି ଛୋଟ ରାୟ ତାଙ୍କ ନାଁରେ ଭଣତି କରିଥିଲେ, ସେ ରଜା ନାଟଟି କରିଥିଲେ। ତାପରେ ପରେ ସେଇଥିରେ କେତେ ଗୀତ, କିଏ କେଉଁଠି ଆସରେ ସହି କତି ବୋଲି ଗୋଟେ ଗୀତ ଥିଲା, ଚମ୍ପକ ବରଣୀରେ କିଏ ଆଉ ଗୋଟେ ଗୀତ ଲଗେଇକିରି କିଏ କେଉଁ ନାଟରେ କଲେ, ଯେଉଁ ଲୋକନୃତ୍ୟ ଏଇଥିରେ ରାମଲୀଳା ଅଛି, ରାଧା ପ୍ରେମ ଲୀଳା ଅଛି, ଦାସକାଠିଆ ଅଛି। ପ୍ରସିଦ୍ଧ ଦାସକାଠି ଗାୟକ ଯିଏକି ବୈଦ୍ୟନାଥ ଶର୍ମା ଏବଂ ଭୀମସେନ ଶତପଥୀ, ନରେନ୍ଦ୍ରପୁର ଶାସନ ଯିଏକି ଛତ୍ରପୁର ଅନତି ଦୂରରେ, ସେମାନଙ୍କ ଏମିତି ସବୁ ପ୍ରକାର ଆଜ୍ଞା ଗଞ୍ଜାମ ଜିଲ୍ଲାର। ଏ ଆଉ ବଡ଼ କଥା ହେଉଛି ଆମର ଯେତେ ସବୁ ପାଠ ସାଠ ପଢ଼ିକି କୁହ, ଯେତେ ଆଜିକି 40-50 ବର୍ଷ ପୂର୍ବରୁ ଯେତେବେଳେ ମୁଁ ମେଟ୍ରିକ୍ ପାସ୍ କଲାବେଳେ 87 ମସିହା ବେଳକୁ ସବୁ ଯେଉଁ ସୁରାଟ କିଏ ଯାଉଛି ବୋଲେ ଯାହାର କିଛି ଅଭାବ ପଡ଼ିବ ଲୁଚେଇ ଛପିକିରି କିଏ କାହାକୁ ସାଙ୍ଗସାଥି ଗାଁରେ ଯିଏ ବେକାର ହେଇଯିବ ଥିରି କାହା ସାଥିରେ ପଳେଇଥିବ କଂସା ଟିକେ ନାନେ ବନ୍ଧା ପକି, ତାପରେ କୁଆଡ଼େ ଗଲାରେ ସେ ବାବୁଲି ଏଇନା ଖୋଜିଲା ବେଳକୁ ନାଇଁ ସୁରାଟ ପଳେଇଛି, ତା ଇଏ ସେ କୁମ୍ଭୀର ପିଲା ଥିଲେ ପଳେଇଲା କି ଇଏ ସେ ଅମକ ଥିଲେ ପଳେଇଲା, ଏମିତି ହେଉଥିଲା। କିନ୍ତୁ ବର୍ତ୍ତମାନ ପରିସ୍ଥିତି ସବୁ ପାଠ ସାଠ ତାଙ୍କର ଚାକିରି ବାକିରି କରିବା ପାଇଁ ସବୁ ଚାହିଁଲେ ଯେ କେତେ କେଉଁଠି ଚାକିରି ମିଳୁଛି, ସେତିକି ଯୋଗ୍ୟତା ଥିବାର, ବ୍ୟାକିଂ ଥିବାର ଅଛି, ପରିଶ୍ରମ ପଡ଼ିବାର ଅଛି, ଭାଗ୍ୟ ଥିବାର ଅଛି, ସବୁ ହେଲେ ଚାକିରି ଖଣ୍ଡେ ମିଳେ। ହେଲେ ସେତିକି ପାଇଁ ବୋଲି ନ ମିଳେ ସବୁ କୁଆଡ଼େ ଗଲେ, କିଏ ସୁରାଟ, କିଏ ବମ୍ବେ, କିଏ ତାମିଲନାଡ଼ୁ, କିଏ କେରଳ ଗଲେ। ତାଙ୍କୁ ଗୋଟେ ବାକ୍ୟରେ ସମସ୍ତେ ଲଗେଇଲେ କ'ଣ ନା ଦାଦନ ଶ୍ରମିକ। ଆଜ୍ଞା ଦାଦନକୁ ଯଦି ତାକୁ ଏନାଲିସିସ୍ କରିବ ଅଧେ ଲୋକ ଏମିତି ଗୋଟେ ସାମ୍ବାଦିକକୁ ପଚାରିବେ ଆଜ୍ଞା ଆପଣ ଦାଦନ ହେଲେ କ'ଣ, ସିଏ ଛେପ ନ ଢୁକିଦେବେ ଆଜ୍ଞା, ପରୀକ୍ଷା କରନ୍ତୁ। କିନ୍ତୁ ମୁଁ ୟୁଟ୍ୟୁବ୍ ମାଧ୍ୟମରେ ଦୈନନ୍ଦିନ ଖଟିକି ଯିଏ ବଞ୍ଚୁଛି ତାଙ୍କୁ କୁହନ୍ତି ଆଜ୍ଞା ଦାଦନ।
ଦୈନନ୍ଦିନରୁ ଦାଦନ ହେଇଯାଇଛି ଅପଭ୍ରଂଶ କରିକି। ଯେମିତି ଶବ୍ଦ ତୋ ଘଇତା ବୋଇଲା, ଏମିତି ସେଇଟା ହେଉଛି ଗ୍ରହିତା। ପାଣି ଗ୍ରହଣ ସ୍ତ୍ରୀର ଆମେ କରିଥିବାରୁ ତା ଗ୍ରହିତା ହେଇଥିଲେ, କିନ୍ତୁ ଅପଭ୍ରଂଶ ହେଇଛି, ଘଇତାକୁ ପଳେଇଲା। ଯେମିତି ଏଇ ସବୁ ପ୍ରକାର ଯେ ସେ ପ୍ରକାର ସଂସାର ମାନେ ଯେଉଁ ବିଚାରଟା ହେଇଯାଉଛି, ସେ ପ୍ରକାର ଆମେ ଯାହା ଭାବିଥାଉଛେ ତାର ଓଲଟାଟା ହେଇଯାଉଛି। ଯେମିତି ଗଞ୍ଜାମ ଜିଲ୍ଲା କହନ୍ତୁ, ବିଶିଷ୍ଟ କବିମାନଙ୍କ ବିଶିଷ୍ଟ ଆହୁରି କେତେ କେତେ ଆଜ୍ଞା ସେ ବର୍ଣ୍ଣନା କରିବା ଇଏ ଦରବାରରେ ଆପଣଙ୍କ ଆଗରେ। ଯେହେତୁ ଯେଉଁମାନେ କଷ୍ଟ ପଡ଼ି ବିଦେଶକୁ ଯାଉଛନ୍ତି, ଯେଉଁ ଦାଦନ ଶ୍ରମିକ ବୋଲି ତାଙ୍କ ନାଁରେ ଗୋଟେ ଯେଉଁ କୋଟେଡ଼ ଦିଆହେଉଛି, ଏଇଟାକୁ ସମସ୍ତେ ତୁଣ୍ଡ ସାମ୍ବାଦିକମାନଙ୍କୁ ରିକ୍ୱେଷ୍ଟ କରୁଛି, ଯେଉଁମାନେ ଶୁଣୁଛନ୍ତି ସେମାନଙ୍କୁ ରିକ୍ୱେଷ୍ଟ କରୁଛି, ଯେଉଁମାନେ ଶୁଣିବେ ମଧ୍ୟ ତାଙ୍କୁ ରିକ୍ୱେଷ୍ଟ କରୁଛି, ଏ ଶବ୍ଦଟି ୟୁଜ୍ କରନ୍ତୁ ଆଜ୍ଞା। ପାଠ ଯାହା ପଢ଼ି ପଢ଼ିକି କାହାର କାମ କଲା ହେଲେ ତାକୁ କହିବ କି ଦାଦନ ଶ୍ରମିକ, ତୁମକୁ କଥା ପଡ଼େ ଦାଦନ ଖଟିବାକୁ ଯାଇକିରି ଦେହ ତ୍ୟାଗ କଲେ। ଇଏ କି ଶବ୍ଦ ଆଜ୍ଞା ବ୍ୟବହାର କି ନାଇଁ ଯାଇଥିଲେ ପେଟ ପୋଷିବା ପାଇଁ ଯାଇଥିଲେ, ନାଇଁ ରାଜ୍ୟରେ ତ ଚାକିରି ବାକିରି ନାହିଁ, ନିଜ ପରିବାରକୁ ବଞ୍ଚାଇବା ପାଇଁ, ରୋଜଗାର କରିବା ପାଇଁ ପଦାକୁ ଯାଇଥିଲେ ଅମକ ଜାଗାକୁ କହିଲେ କ'ଣ ଅସୁବିଧା ହେଇଯିବ ଆଜ୍ଞା? ଦାଦନ ବୋଲି କହିଲେ ଯିଏ ଶୁଣିବ ତା ବଡ଼ ମାନେ ବିଏ ପାଠ ପଢ଼ିଥିବ କି ଏମ୍ଏ ପଢ଼ିଥିବ, ଚାକିରି ବାକିରି ନାହିଁ ଅଛି, ଯାଇକି ସ୍ପିନିଂ ମିଲ୍ରେ ସୁରାଟରେ ଗୋଟେ କ'ଣ ସୂତା କଳରେ ପ୍ରିଣ୍ଟ ମାଷ୍ଟର ହେଇଥିବ, ବବନି ମାଷ୍ଟର ହେଇଥିବ, ଭୀମ ଭରୁଥିବ କି ଠୁରିଙ୍ଗ ଚଲାଉଥିବ, କ'ଣ ଟିକେ କରୁଥିବ କି ଖାତା ଚଲାଉଥିବ, ତାକୁ କହିବ ଦାଦନ ବୋଲେ ଆଜ୍ଞା ଶୁଣିବା ଲୋକ କ'ଣ କ'ଣ ଅଭାବୀ ଲୋକ, ଚାକିରି ବାକିରି ଯାହା ଡାକିବ ତା ଏମିତି ଗୋଟେ କରନ୍ତୁନି। ଏଇ ତ ମୋର କହିବାର ଉଦ୍ଦେଶ୍ୟ ହେଉଛି ଆଜ୍ଞା। ମୋର ଆଉ ଗୋଟିଏ କଥା କହିଦେଉଛି, ଆମର ପିତୃପୁରୁଷଙ୍କ ଆମ ବଂଶଜ ବିଷୟରେ। ଆମର ବାପା, ଜେଜେବାପା ଯିଏକି ମୋ ନନାଙ୍କର ସିଏ ମାମୁଁ ଘରେ ଆମ ନନା ଦତ୍ତ ହେଇକି ଯାଇଥିଲେ ପୋଲସରା ଟୁ ଅନତି ଦୂର ଲୁଣିଘାଟି ଶାସନ ପାଖପାଖି, ମାନେ ବ୍ୟାକ୍ ସାଇଡ଼୍ ଅଛି ଗୋଟେ ଚଣ୍ଡୀ ରାମଚନ୍ଦ୍ରପୁର ଶାସନ ବୋଲି, ସେଇଠୁ ଆମ ନନା ଦତ୍ତ ହେଇକି ଯାଇଥିଲେ ଆମ ଧରାକୋଟ କେ ରାମଚନ୍ଦ୍ରପୁର ଶାସନକୁ ତାଙ୍କ ମାମୁଁକୁ ଯିଏକି ଶ୍ରୀ ଲେଟ୍ ଅଫ୍ ଶ୍ରୀ ଗୋପୀନାଥ ମିଶ୍ରଙ୍କୁ ଦତ୍ତ ହେଇକି ଯାଇଥିଲେ। ଗୋପୀନାଥ ମିଶ୍ର ହେଉଛନ୍ତି, ସ୍ୱର୍ଗତ ଗୋପୀନାଥ ମିଶ୍ର ହେଉଛନ୍ତି ମୋ ବାପାଙ୍କର ମାମୁଁ। ସିଏ ତାଙ୍କର ଦୁଇଟି ପୁଅ ଥିଲେ। ଗୋଟେ ପୁଅଟି ଆଜ୍ଞା ବଡ଼ ପୁଅଟି ପାଇଁ ନିର୍ବନ୍ଧ ସରିଯାଇଥିଲା ତତ୍କାଳୀନ ସମୟରେ, ବହୁତ ଦିନ ତଳର କଥା। ସାନ ପୁଅଟିକୁ ଗୋଟେ କାଲରା ଯେଉଁ ହଇଜା ହୁଏ ସେତେବେଳେ ତ ବସନ୍ତ ହଇଜା ରୋଗରେ ତ ବହୁତ ଲୋକ ମରିଯାଆନ୍ତି। ସେ ହଇଜା ରୋଗରେ ବଡ଼ ଭାଇଟି ମରିଗଲେ ଆଜ୍ଞା। ଆଗ ସାନ ଭାଇଟି ମଲେ, ତାଙ୍କର 12 ଦିନ ଦିନ ଆଜ୍ଞା ବଡ଼ ଭାଇଟି ମରିଗଲେ। ଦେଖନ୍ତୁ ଆଜ୍ଞା, କେଡ଼େ ଦୁଃଖଦ ଘଟଣା ହେଇଥିବ। ସେଇଠୁ ତାଙ୍କ ବଂଶ ଲୋପ ପାଇ ସିଏ ଥିଲେ କିଏ? ଯିଏ ଗୋପୀନାଥ ମିଶ୍ର, ସିଏ ହେଉଛନ୍ତି ବର୍ତ୍ତମାନ ଜଗମୋହନ ଯେଉଁ ହାଇସ୍କୁଲଟି ନାମରେ ଜଗମୋହନ ଉପରେ ଅପର ପ୍ରାଇମେରୀ ସ୍କୁଲ ଥିଲା, ଯେଉଁ ଏମ୍ଇ ସ୍କୁଲ ବର୍ତ୍ତମାନ ଆଗ ପ୍ରାଇମେରୀ ସ୍କୁଲ ହେଲା, ପ୍ରାଇମେରୀ ସ୍କୁଲ ଅପର ପ୍ରାଇମେରୀ ହେଲା, ଅପର ପ୍ରାଇମେରୀ ଏମ୍ଇ ସ୍କୁଲ ହେଲା, ମିଡ଼ିଲ୍, ତାପରେ ବର୍ତ୍ତମାନ ହାଇସ୍କୁଲରେ ହେଇଛି। ସେଇଟା ପ୍ରଥମ ସ୍କୁଲଟା ଏଷ୍ଟାବ୍ଲିଶ ହେଇଥିଲା ଗୋପୀନାଥ ମିଶ୍ରଙ୍କ ସମୟରେ। ପ୍ରଥମ ଶିକ୍ଷକ ଥିଲେ ଜଗମୋହନର, ଯେଉଁଟାକି ବର୍ତ୍ତମାନ ଯେଉଁ ସ୍ୱର୍ଗତ ଲକ୍ଷ୍ମଣ ସାହୁଙ୍କର ଦ୍ୱାର ଦେଶରେ ସେଇଠି ସ୍କୁଲଟି ପ୍ରତିଷ୍ଠା ହେଇଥିଲା। ଏବଂ ସେଇଠି ସେ ଶିକ୍ଷକତା କଲା ପରେ କିଛି ବର୍ଷ ତାଙ୍କର ରିଟାୟାରମେଣ୍ଟ ପରେ ମୋର ବାପା ଯିଏ, ମୋ ବାପା ଯିଏ ରାଧାମୋହନ ମିଶ୍ର, ସିଏ ମଧ୍ୟ ପ୍ରଥମ ଶିକ୍ଷକ ସର୍ଭିସ୍ କରିଥିଲେ ସେ ଜଗମୋହନ ସ୍କୁଲରେ। ତାପରେ ସେ ବରଡ଼ାବିଲି, ଜାନିବିଲି, ସିଙ୍ଗିପୁର, ଜାହାଡ଼ା, ନନ୍ଦୀଗଡ଼, ଭାଲିଆପୁଲି ଏମିତି ଟ୍ରାନ୍ସଫର୍ ରିଟାୟାର୍ଡ଼ କରିକି ବର୍ତ୍ତମାନ ସ୍ୱର୍ଗାରୋହଣ କଲେଣି। ମୁଁ ହେଉଛି ତାଙ୍କର ତୃତୀୟ ନମ୍ବର ପୁଅ। ଦେଖନ୍ତୁ, ପ୍ରାରବ୍ଧ ଅନୁସାରେ ପିତୃପୁରୁଷଙ୍କର ଆଶୀର୍ବାଦ ହେଉ କି ଯାହା କଲା କର୍ମର ଫଳସ୍ୱରୂପ ବାବାଙ୍କର ମାମୁଁଙ୍କର ଦୁଇଟି ପୁଅ ମଲେ 12 ଦିନରେ। ଆଉ ମୋ ବାବାଙ୍କର ଦୁଇଟା ପୁଅ ଆଜ୍ଞା ବଡ଼ ଆଗ, ସେ ତାଙ୍କର ସାନଟା ଆଗ ମରି ବଡ଼ଟା ପଛେ ମରିଥିଲା। କିନ୍ତୁ ଆମ ଘରେ ସେଇଟା ଉଲ୍ଟା ହେଲା। ଆମ ନନାଙ୍କ କ୍ଷେତ୍ରରେ ଆଗ ବଡ଼ ପୁଅଟି ବିବାହର, ମୋର ବଡ଼ ଭାଇ ଯିଏ ବିବାହ ହେଲେ 1996 ମସିହା ମେ ମାସ 13 ତାରିଖ ନୃସିଂହ ଚତୁର୍ଦ୍ଦଶୀ ଦିନ ସେ ବିବାହ କରିଥିଲା। ଆଗ ଶନିବାର ପଡ଼ିଥିଲା, ସେଦିନ ହିଁ ବିବାହ କରିଥିଲା। ବିବାହର ଠିକ୍ 9 ମାସ ପରେ ସେ ଦେହାନ୍ତ କଲା। ତାର 12 ବର୍ଷ ଭିତରେ ମୋର ମଝିଆ ଭାଇଟା, ସେଇଟା 12 ଦିନରେ ତାଙ୍କେ ମରିଥିଲେ ଦୁଇ ଭାଇ, କିନ୍ତୁ 12 ବର୍ଷ ଭିତରେ ମୋର ମଝିଆ ଭାଇଟି ଆଜ୍ଞା ଦେହତ୍ୟାଗ କଲା। ଇଏ ହେଉଛି ଆଜ୍ଞା ସଂସାର। କହିବାର ଉଦ୍ଦେଶ୍ୟ ହେଉଛି ଆଜ୍ଞା, କାହାକୁ ଆମେ ବଞ୍ଚେଇଥିବା ଭିତରେ ଅନେକ ଲୋକ, ମୁଁ ମୋ ଜୀବନ ଭିତରେ ମୋର ନିଜର ଗୋଟେ ଭୁଲ କହୁଛି। ମୋ ମା ମାନେ ମୋ ଜନ୍ମ କଲା ମା ସହିତ ମୋତେ ବି 13-14 ବର୍ଷ ବୟସ ପରଠୁ ମୋତେ ସୁଖରେ ମୁଁ ମୋ ମା ସହିତ ମୁଁ ଡିଲିଂ କଲିନି କି ମାନେ ନା ତାଙ୍କୁ କ'ଣ ବିରକ୍ତ ହେଲି କି ନା ସେ ସମ୍ମାନ ଦେଲି, କେଉଁଟା ବି କଲି। କିନ୍ତୁ ଅଧେ ସମୟ ସେ ମୋ ସହିତ ବିରକ୍ତ ମଧ୍ୟ ହୁଏ। ତାଙ୍କର ଏମିତି କଳାକର୍ମ ଗୋଟେ ଏପଟ ସେପଟ କରିଦେବେ, ଯିଏ କହିଲେ ବୋଲେ ଏ ବୁଢ଼ୀ ଲୋକ। ଆରେ ବୁଢ଼ୀ ତ ଗାଁ ଯାହା ଅଛନ୍ତି ବୁଢ଼ା ବୁଢ଼ୀ, ସିଏ ତ ଦେଖିବା ଦିନରୁ 13 ବର୍ଷରୁ ସେ ବ୍ୟବହାର ଦେଖୁଛି ନା ବୁଢ଼ୀ କ'ଣ ଏମିତି ମନରେ ଭାବେ, କଷ୍ଟ ଲାଗେ। ଇଏ ହେଉଛି ଆଜ୍ଞା ସଂସାର। ମୋର ଯୋଗ୍ୟତା ହେଉଛି ଆଜ୍ଞା +2। ମୁଁ Kendupadar college student, non formal education department ଆଜ୍ଞା 12 ବର୍ଷ ସର୍ଭିସ୍ କଲି ଓଡ଼ିଶା ଗଭର୍ଣ୍ଣମେଣ୍ଟର। ସେଥିରେ 7 ବର୍ଷ ଇନଷ୍ଟ୍ରକ୍ଟର, 5 ବର୍ଷ ସୁପରଭାଇଜର ପୋଷ୍ଟରେ ଥିବା ଅବସ୍ଥାରେ 2001 ମସିହାରେ ଆଜ୍ଞା ଚାକିରିଟି ମୋର ପଳେଇଲା ଆଜ୍ଞା। ଗଭର୍ଣ୍ଣମେଣ୍ଟ ନବୀନ ପଟ୍ଟନାୟକ ମୋର ଆଗମନ ଯେତେବେଳେ ହେଇଛି ଆଜ୍ଞା 99 ମସିହାରେ, 2001 ମସିହାରେ ସେ ପ୍ରଥମ ଷ୍ଟେପ୍ ନେଲେ। କେଉଁ ମୁଖ୍ୟମନ୍ତ୍ରୀର କେଉଁ ଷ୍ଟେପ୍ ଶୁଣନ୍ତୁ, ଜାନକୀ ବଲ୍ଲଭ ପଟ୍ଟନାୟକ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ ସେତେବେଳକୁ ଇଏ ନନ୍ ଫର୍ମାଲି ଥିଲା। ସେ ସମୟରେ ସିଏ ଆରମ୍ଭ କରିବା ବେଳକୁ 1987 83 ମସିହା ପୂର୍ବରୁ ଏଇଟା ଆରମ୍ଭ ହେଲା। 87 ମସିହା, କ୍ଷମା କରି, 87 ମସିହାରୁ ପୁରା ଇଏ 4/6/1987 ମସିହାରୁ ଏଇଟା ପୁରା ବେଶୀ କାମ କରିଥିଲା। ହେଲେ ସେ ସମୟରେ ଜାନକୀ ବଲ୍ଲଭ ପଟ୍ଟନାୟକ ଷ୍ଟେପ୍ ନେଇଥିଲେ। ସିଏ କ'ଣ କ'ଣ କରିଥିବେ ନ କରିଥିବେ, ଆମେ ସେତେବେଳେ 17-18 ବର୍ଷ, ଅଳ୍ପ ଦିନ ଭୋଟ ଦେବାର ସମୟ ହେଇଗଲାଣି।
ମାନେ 18 ବର୍ଷ ପରେ କଥା। ସିଏ କ'ଣ କଲେ ନା, ସିଏ ଷ୍ଟେପ୍ ନେଇଗଲେ, ଯେତେ ନେଇଥାନ୍ତେ କ'ଣ ବା ଦେଶ ରାଜ୍ୟ ପାଇଁ କରିଥାନ୍ତେ। ଚାରିଟି କେସ୍ରେ ସେ ଫସିଲେ। ଗୋଟେ କେସ୍ ହେଉଛି ଅଞ୍ଜନା ମିଶ୍ର ଗଣ ଦୁଷ୍କର୍ମ ଘଟଣା, ତାଙ୍କ ନାଁରେ ଗୋଟେ ବ୍ଲେମ୍ ହେଲା। ଷ୍ଟେସନ ପୋଡ଼ି ଦୁଇ ଚାରି ଜଣ କିଏ ଖ୍ରୀଷ୍ଟିଆନର ଗୁରୁଙ୍କୁ କିଏ ଗାଡ଼ିରେ ଲଗେଇଦେଲା, ନିଆଁ ମାରିଦେଲା ଗୋଟେ ଜିପ୍ରେ, ବାଲେଶ୍ୱର ନା ଏ କେଉଁଠି କେଉଁ ଘଟଣାରେ ଘଟିଥିଲା। ତୃତୀୟ ଘଟଣା ହେଉଛି ଛେଳିଗଡ଼ ଥାନା, ରାମଗିରି ଛେଳିଗଡ଼, ସେଇଠି ଥାନା ପୋଡ଼ିଗଲା। ତୃତୀୟ ଚତୁର୍ଥ ଘଟଣା ନେଲା ରାୟଗଡ଼ା ରାଇକିଆ ତ୍ରିପଲ ମର୍ଡ଼ର ଘଟଣା। ଗୋଟେ ରାଇକିଆରେ ସେ ସମୟରେ ତିନିଟା ଲୋକ, ଗୋଟିଏ ଜଣ ତିନିଟା ଗୋଟେ ପ୍ରେମ ସମ୍ପର୍କରେ ରଖି ଖରାପ ସମ୍ପର୍କ ପାଇଁ ତିନି ଜଣଙ୍କୁ ମାରିବା ପରେ ଚତୁର୍ଥ ଧରା ପଡ଼ିଗଲା ଆଜ୍ଞା, ତ୍ରିପଲ ମର୍ଡ଼ର। ଏ ଚାରିଟା କେସ୍ରେ ଇସ୍ତଫା ଦେଇଥିଲେ ଜାନକୀ ବଲ୍ଲଭ ପଟ୍ଟନାୟକ, ପୂର୍ବତନ late of the ex chief minister. ତାପରେ ଆଜ୍ଞା ଆସିଲେ ବୋଧେ ବିଜୟାନନ୍ଦ ପଟ୍ଟନାୟକ, ସ୍ୱର୍ଗତ ବିଜୁ ପଟ୍ଟନାୟକ ଜି। ତାଙ୍କ ପିରିୟଡ଼ରେ ସିଏ ଷ୍ଟେପ୍ ନେଲେ କ'ଣ ନା, ସିଏ ଗୋଟେ ଷ୍ଟେପ୍ ନେଲେ ଯେ ଶିକ୍ଷାକର୍ମୀ ଗୁଡ଼ା 400 ଟଙ୍କା ଥିଲେ, ଆମେ ଥିଲୁ 105 ଟଙ୍କା, 5 କୋଡ଼ି 5 ବୋଲି ସବୁ କହନ୍ତି ଚଳେଇକିରି। ସେତେବେଳେ ତାଙ୍କୁ ମିଳୁଥିଲା 400 ଟଙ୍କା। ସେଇଥିରୁ କିଏ ଗୋଟେ ଝିଅଟେ ଆଜ୍ଞା ତାଙ୍କର ଗୋଟେ ମିଟିଂରେ, କନଫରେନ୍ସରେ ତାଙ୍କ ପିଠି ପଟେ ଲଦି ହେଲା ଗୋଟେ ଶିକ୍ଷାକର୍ମୀ। ବୋଲା, ବାପା, ଆମର ରେଗୁଲାର କଲେ ଆମେ ତମ ପିଠି ଉପରେ ଲଦି ହେଇକି ଯେଉଁ ଅଛି, ମୁଁ ଛାଡ଼ିବି, ନହେଲେ ଛାଡ଼ିବିନି। ସିଏ ସାଙ୍ଗେ ସାଙ୍ଗେ ଅର୍ଡ଼ର କଲେ ଆଜ୍ଞା, 400 ଟଙ୍କା ଶିକ୍ଷକ ଗୁଡ଼ା ସବୁ ରେଗୁଲାର ହେଲା। ତାଙ୍କ ପିରିୟଡ଼ରେ ସେଇଟା ସୁବିଧା ହେଲା। ତାପରେ କେତେ ଦିନ ଗଲା, ନବୀନ ପଟ୍ଟନାୟକ ଆସିଲେ। ନବୀନ ପଟ୍ଟନାୟକ ଷ୍ଟେପ୍ ନେଲେ ପ୍ରଥମେ ଆସୁ ଆସୁ ଯେତିକି ଆଜ୍ଞା ନନ୍ ଫର୍ମାଲ୍, ଯେତିକ ଲିଫ୍ଟ ଇରିଗେସନ୍, ଯେତିକ ଯେଉଁ ଆଡ୍ଡାକ ପୋଷ୍ଟ, ପାମ୍ପୁ ଡ୍ରାଇଭର, ଇଏ ଯେଉଁ ପୋଷ୍ଟ ଗୁଡ଼ା ଅଛି, ସେଗୁଡ଼ା ସବୁ ଚାଞ୍ଚିଦେଲେ ଡୋଜର ନେଲା ଭଳିଆ। କିଏ କୁଆଡ଼େ ମଲେ, କିଏ ଗଲେ ବିଷ ଖାଇଲେ, ଆଉ ତାଙ୍କ ସେ ଚିନ୍ତା ପଶିଲାନି। ତାଙ୍କର ତ ଦରମା ଦେବାକୁ ହଠାତ୍ ନୂଆକିରି ଆସିଛନ୍ତି, କେତେ ଟଙ୍କା କେଉଁଠି ଅଛି, ରାଜକୋଷରେ ଅଛି ନା। ସେତେବେଳେ କେଉଁ ଏତେ ଟିଭି ପ୍ରଚାର ଥିଲା ନା ତାଙ୍କ ନାଁରେ କ'ଣ ଆଡ଼ଭର୍ଟାଇଜ ଥିଲା ଯେତେ, ସେଥିରୁ ସିଏ ସେଥିରୁ ଚାଞ୍ଚିକିରି କାଢ଼ିଦେଲେ। ଆମେ ସେଥିରୁ ବୋଧେ ପଡ଼ିଲୁ, କେତେ ଲୋକ ମଲେଣି, ମୋର ଭଳିଆ ଚାକିରି ବହିଷ୍କୃତ ହେଲେ। ମୁଁ ଏବେ ତ ମୋର ବିଚାର ଗୋଟେ ଆଜ୍ଞା, ମୁଁ ଯଦି କେଉଁ 12 ବର୍ଷ 20 ବର୍ଷ ଥିଲେ କାହାକୁ ମର୍ଡ଼ର କରି କୁଆଡ଼େ ଲୁଚି ଧରି ଧରା ପଡ଼ିଯାଇଥାନ୍ତି ବୋଲେ ପୋଲିସ ଖୋଜି ମଧ୍ୟ 20 ବର୍ଷ ତାରୁ ଅପରାଧୀକୁ ଭିଡ଼ି ଧରିଲା ପୋଲିସ ପୁରୀରୁ କି ଅମୁକ ଜାଗାରୁ ବୋଲି ନିଶ୍ଚୟ ଡିକ୍ଲେୟାର କରି ମୋତେ ଗିରଫ କରିଦେବ। ମୁଁ 20 ବର୍ଷ ହେଲା ଚାକିରି କଲାଣି, 2001 ମସିହାରୁ 2026, 25 ବର୍ଷ ହେଲା ମୁଁ ଆଜ୍ଞା ଅଛି। ମୋର ରାସନ କାର୍ଡ଼ ନାହିଁ କି ଚାକିରି କି ଗଲା ବୋଲି ଆଉ ପାନା ତିନା ହରେ ବାମଣ ନେ କ'ଣ ଟିକେ 5 ଟଙ୍କା ନେଲେ କରି ବସି ବୋଲି ସରକାରଙ୍କ ତରଫରୁ ଆଜ୍ଞା ମିଳିଲାନି 5 ଟଙ୍କା। ଆଉ ଏଥିରେ ଭାରତ ସରକାରଙ୍କର ଆମେ ହେଉଛୁ ନାଗରିକ, ତଥାପି ଆମର ଦୁଃଖ ନାହିଁ, କାହିଁକିନା ଆମେ ପ୍ରକୃତ ଜାଣିଲୁ ଆମ ଭାଗ୍ୟରେ ନାହିଁ, କାହାକୁ ଦୋଷ ଦେଇକି ଲାଭ କ'ଣ ଅଛି। ତୃତୀୟ କଥା, ତାଙ୍କର ଏତିକ ଷ୍ଟେପ୍ ଗଲା ପରେ ଚତୁର୍ଥ ଷ୍ଟେପ୍ରେ ସିଏ କ'ଣ କଲେ? ନବୀନ ବାବୁଙ୍କର ଯାହା ଯାହା ତୁ ଏଷ୍ଟାବ୍ଲିଶ ହେଲା, କେତେ ସବୁ ଜାଣିଲେ। ଯେଉଁ 25 ବର୍ଷ, 26, 25 ବର୍ଷ ଶାସନ ନା 26 ବର୍ଷ ଶାସନ କଲା ପରେ ବର୍ତ୍ତମାନ ଇଲେକ୍ସନରେ ଯାହା କିଛି ଘଟଣା ଘଟିଲା, ଆପଣ ତ ସବୁ ଅବଗତ ହେଲେ। ତାଙ୍କର ସରିଲା ପରେ ବର୍ତ୍ତମାନ ଆସିଛନ୍ତି ମୁଖ୍ୟମନ୍ତ୍ରୀ ମହୋଦୟ, ଯିଏକି ଶ୍ରୀଯୁକ୍ତ ଅନରେବଲ୍ ମୋହନ ଚରଣ ମାଝୀ। ଯିଏ ଆସିଲେ, ତାଙ୍କର ପ୍ରଥମ ଷ୍ଟେପ୍ କ'ଣ ଥିଲା ଆଜ୍ଞା, ଅନୁମାନ କରନ୍ତୁ। କେମିତିକା ସବୁ ଜ୍ଞାନୀ ଭଗବାନ ଯେତେବେଳେ ତାଙ୍କୁ ଦେଇଛନ୍ତି ପୋଷ୍ଟ ଗୁଡ଼ା, ସେତିକି ଜ୍ଞାନ ତାଙ୍କୁ ଦେଇଛନ୍ତି। ହେଲେ ନବୀନ ବାବୁ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ସିଏ ଗୋଟେ ଗାଡ଼ି ପକାଇଥିଲେ, ଭଲଭୋ ବସ୍ ଗୁଡ଼ା, ନେଳି କଲର୍ ବସ୍। ସେଥିରେ ଗୋଟେ ସ୍ତ୍ରୀ ଲୋକ ଜଣେ ଶଙ୍ଖୁଟେ ଫୁଙ୍କିରି, ସେ ସାଇଡ଼୍ରେ ଆପଣ ଦେଖିବେ ଗୋଟେ ଜରି ପ୍ଲାଷ୍ଟର ପଡ଼ିଛି ସେଥିରେ। ସେଠି ସ୍ତ୍ରୀ ଲୋକଟେ ଶଙ୍ଖୁଟେ ଫୁଙ୍କିରି ଗୋଟେ ଫଟୋ ହେଇଥିଲା, ଯେଉଁ ମାର୍ଗଶିର ମାସ ଗୁରୁବାର ଝୋଟି ଦିଆ ହେଇଥିବାର ସେ ଚିତ୍ର ଗୋଟେ କରିକି ବସ୍ଟେ କରିଥିଲେ। ତାଙ୍କ ବିଜେଡ଼ି ଧଳା ଆଉ ନୀଳି, ତାଙ୍କ ମାନେ ଯେଉଁ ଦଳର ପ୍ରଚାର ପ୍ରସାର ପାଇଁ ତାଙ୍କୁ କରିକି ଗଲେଣି। ହେଲେ ସେଇଟାକୁ ଆଙ୍କର ରାଗ ଥିଲା ମୋହନ ମାଝୀଙ୍କର। ମୁଁ ଯାହା ଭାବୁଛି, ସେ ଆସୁ ଆସୁ ମୋହନ ମାଝୀକୁ କ'ଣ ଷ୍ଟେପ୍ ନେଲେ? ଆଗ ଶ୍ରୀମନ୍ଦିରର ଚାରିଦ୍ୱାର ଯାକ ଖୋଲିଦେଲେ। ଦେଖନ୍ତୁ, ତୁଣ୍ଡରେ କହିଲେ ତାର ସେ ଖୋଲିଥାନ୍ତା, କିନ୍ତୁ ମୁଖ୍ୟମନ୍ତ୍ରୀ କି ସିଏ ରହିଲେ, ଲୋକେ ଛଟପଟ ହେଇକି ଯେତେ ଲୋକ ଯିଏ କଲେ ସମସ୍ତଙ୍କର ଅସନ୍ତୋଷ ଗୁଡ଼ିଏ ଗଲା ଆଜ୍ଞା, ଯେ ମୁଁ ଆମେ କହିଦେଇଥାନ୍ତୁ ଅନରେବୁଲ୍ ଚିଫ୍ ମିନିଷ୍ଟର, ଏ ଖୋଲ ଚାରିଦ୍ୱାର ଯାକ କରିଦେଲେ, ତାର ସେ ଚାରିଦ୍ୱାର ଯାକ ଖୋଲିଥାନ୍ତା। ଯାହାକି ଆସୁ ଆସୁ ମୋହନ ମାଝୀ ସେତି ଚାରିଦ୍ୱାର ଯାକ ଖୋଲିଦେଲେ, ପ୍ରଥମ ଷ୍ଟେପ୍। ଦ୍ୱିତୀୟ ଷ୍ଟେପ୍ ସିଏ କ'ଣ ନେଲେ? ଗାଡ଼ିରେ ଯେଉଁ ଶଙ୍ଖ ଚିହ୍ନ ଥିବା ମା ମାଉସୀଙ୍କର ଯେଉଁ ଚିତ୍ରଟେ ଥିଲା, ସେଗୁଡ଼ାକୁ ସବୁ ଲିଭେଇବାରେ ବ୍ୟସ୍ତ ହେଲେ। ତାର ସେଗୁଡ଼ାକୁ ସବୁ କାଢ଼ି ତା ଦେହରେ ଜରି ପ୍ଲାଷ୍ଟର କଲେ। ମୁଁ ଦେଖିଲି ହଠାତ୍ ଗୋଟେ ପୁରୀ ବସ୍ ଷ୍ଟାଣ୍ଡ ଦେଖିଲା, ଗୋଟେ ବସ୍ଟା ଏଡ଼େ ସୁନ୍ଦର ବସ୍। ମୁଁ ସେ ବସ୍ଟା ଦେଖିଲେ ମୋର ତ ଜୀବନରେ ବଡ଼ ଇଚ୍ଛା ଥିଲା ଆଜ୍ଞା, ଗୋଟେ ନାଇଟ୍ ଏକ୍ସପ୍ରେସ୍ ବସ୍ ଡ୍ରାଇଭର ହେବି, ନହେଲେ ତ ଗୋଟେ ଅପେରାରେ ଗୋଟେ ସିଙ୍ଗର ହେବି। କିନ୍ତୁ ଏ ଦୁଇଟାରୁ କେଉଁଟା ହେଲା ହେଲେନି। ବାଇକ୍ ଟିକେ ଚଲି ଆଉ ମୋର ସେ ଏ କାନ୍ଥ ଆଡ଼କୁ ଚାହିଁକିରି ଗୀତ ଗାଇବାଟା କରି ମୋର ସିଙ୍ଗର ବୋଲି ବାଥରୁମ୍ ସିଙ୍ଗର ହେଲି। ଆଉ ପିଲି ପୁରୁଣା ବାଇକ୍ଟେ ଚଲେଇକି ମୁଁ ଏମିତି ହେଭି ଡ୍ରାଇଭର ହେଇକି ବଇଛି। ମୋର ଏ ଉଦ୍ଦେଶ୍ୟ ଥିଲା। ମୁଁ ଯେତେବେଳେ ବସ୍ଟା ଚଲେଇଲି, ମୁଁ ଜରିରେ କ'ଣ ମରାଯାଇଛି, ଗୋଟେ ଆକ୍ସିଡେଣ୍ଟ ହେଲେ। ତାପରେ ଦେଖିଲି ନା, ଏ ସବୁ ଯାହା ବସ୍ ଯେତିକି ସବୁ ଛାଡ଼ୁଛନ୍ତି 7:30ରୁ 9ଟା କି 8:30 ଭିତରେ, କେଉଁଟା ଯେଉଁ ଭବାନୀପାଟଣା, କେଉଁଟା ଯେଉଁ ଭଞ୍ଜନଗର କି କେଉଁଟା ଭୁବନେଶ୍ୱର, ଯେଉଁ ବସ୍ ଗୁଡ଼ା ଯେଉଁ ଖଡ଼ିଆଳ ଲେଖେଇଥିବ ସେଇଟା ଦେଖିବ ବୋଲେ ସବୁ ଜାଗାରେ ସେମିତି ତାଙ୍କର ଷ୍ଟେପ୍ ସେମିତି ହେଲା। ଆଉ ଗୋଟେ ଷ୍ଟେପ୍ ନେଲେ, ଯେଉଁ ବସ୍ ଗୁଡ଼ାକୁ ଏତେ ଏତେ ଟଙ୍କା ଖର୍ଚ୍ଚ କରେ, ତାକୁ ସବୁ ଛଡ଼େଇକିରି କଲର୍ ଆଉ ଥରେ ରଙ୍ଗ କଲର୍ କଲେ। ଆଜ୍ଞା, ଏଇଟାକୁ କୁହ ବିଧିରେ ବିଧାନ। ଯଦି ଜଣେ ପ୍ରାଇଭେଟ୍ ଲୋକ, ମୁଁ ମୋ ହିରୋ ହୋଣ୍ଡାଟେ କିଣିଛି, ସେଇଟା ରଙ୍ଗ ଯେ ମୋର ଇଚ୍ଛା ଟିକେ ଆଉ ଥରେ ଯେ କଲର୍ କରି ଆଉ ଟିକେ ନୂଆ ନୂଆ କଲର୍ କାଣି ଯଦି ସେ ରଙ୍ଗ କରି ଯିଏ ହେଲେ ବୋଲି ବାମୁଣା ପୁରୁଣା ଗାଡ଼ିଟା ଚଲାଉଛି। କିନ୍ତୁ ମୁଁ ଯଦି ନୂଆ କଲର୍ କଲି, ପୁଣି ମୁଁ ଆପ୍ଲାଏ କରିବାକୁ ପଡ଼ିବ କେଉଁଠିକି ନା ଆମର ଯେଉଁ ଅଛନ୍ତି RTO MVI କି ଆପ୍ଲାଏ କରି ସିଏ ପୁଣି ହଁ କଲେ ଏକା ବଦଳିବି, ନାଇଁ ଗୋଟେ ଆକ୍ସିଡେଣ୍ଟ ହେଲା ବେଳେ ମୁଁ ଦାୟୀ। ଆରେ ତମେ ଚାହିଁଲେ ତମ ଗାଡ଼ି ଯାଅ ବଦଳେଇ ଦେଇଛ, ଗଭର୍ଣ୍ଣମେଣ୍ଟ ଗାଡ଼ି ଯାଅ। ଓଏସ୍ କେତେ ଦେଖିବ ଆଜ୍ଞା, ଟ୍ରେନରେ ସବୁ ଅମକ ଟିଣ, ଅମକ ଆଜବେଷ୍ଟ, ଅମକ ସିମେଣ୍ଟର ଆଡ଼ଭର୍ଟାଇଜ ଡାବା ଖୋଳ ଲଗା ହେଇଯାଉଛି। OSRTC ବସ୍ରେ ମଧ୍ୟ ସେମିତି ଲେଖା ହେଇଛି, ଆଡ଼ଭର୍ଟାଇଜ ଦିଆହେଉଛି ଆଜବେଷ୍ଟର, ସେଗୁଡ଼ାକୁ କିଛି ହେଉନି। ପ୍ରାଇଭେଟ୍ ଲୋକ ଗୋଟେ କଲେ ତା ପାଇଁ ଧରପଗଡ଼। ସିଏ ଇଏ ହେଉଛି ମୋହନ ମାଝୀଙ୍କ ଚତୁର୍ଥ କର୍ମ। ଆଜି ଆଜ୍ଞା ସମସ୍ତଙ୍କ ତ ରାଜା। ଯେମିତି ଜଣେ ପଚାରିଲା, ଆଜ୍ଞା ବାଘ ଅଣ୍ଡା ଦେଉଛି ନା ଛୁଆ ଜନ୍ମ କରୁଛି? ଦୁଇଟା ଦଳ ଆଜ୍ଞା କଥାବାର୍ତ୍ତା ହେଲେ। ହେଲେ ଯିଏ ଦଳ ଯାହା, ଜଣେ ବିଜେଡ଼ି ବାଲା, ଜଣେ ବିଜେପି, ସେଥିରେ ଯିଏ ମଧ୍ୟସ୍ଥି ହେଇଛି ସିଏ ହେଉଛି ବାଚସ୍ପତି। ବାଚସ୍ପତି କୁହାହେଲା ବୋଲେ ମାସକୁ ମାସ ତୁମେ ପେନସନ୍ ନେଉଛ ମହାପ୍ରଭୁ, ଏଠି କହିବ ଯେ ବିଜେଡ଼ି ବାଲା କୋଶ୍ଚିନ୍ କରିଛନ୍ତି ଯେ ବାଘ ଅଣ୍ଡା ଦେଉଛି, ବିଜେପି ବାଲା କହିଲେ ଯେ ନା ବାଘ ଛୁଆ ଜନ୍ମ କରୁଛି। ଇଏ ଭିତରେ ତୁଣ୍ଡୁ ତୁଣ୍ଡ ହେଇ ହେଇ ବାତ ବିତଣ୍ଡା ହେଲା। ସେ ଯୋଉ ବାଚସ୍ପତିଙ୍କ ପାଖକୁ ଗଲା କଥାଟା, ବାଚସ୍ପତିଙ୍କୁ କହିଲେ ସମସ୍ତେ ବୋଲେ ଦେଖନ୍ତୁ ଆଜ୍ଞା, ଆଉ ଠିକ୍ ଦରମା ପେନସନ୍ ନେଇକି ହାଇ ଫାଇ ଲୋକ କରି ତାଙ୍କୁ ଆମେ ବସେଇଛୁ, ତମେ ବିଡ଼ାଟେ ଲେଖେ ମାସକୁ ଧରୁଛ, ତମ କଥା ଲେମ୍ବୁକୁ ଆମ୍ବ ବୋଇଲେ ଆମର ହଁ। ବର୍ତ୍ତମାନ ଆମକୁ ପ୍ରମାଣ ସହ କହ ଯେ ପ୍ରକୃତ ବାଘ ଅଣ୍ଡା ଦେଉଛି ନା ଛୁଆ ଜନ୍ମ କରୁଛି? ଯଦି ଠିକ୍ଟା କହିବ ତ କହିବ, ନହେଲେ ଏଠି ଆମେ ତୁମକୁ ହତ୍ୟା କରିବୁ। ହେଲେ ଯଦି ବାଚସ୍ପତି ମହୋଦୟ ବିଜେପି ବାଲାଙ୍କ କଥାରେ କହିବେ ନାଇଁ ବାଘ ପଶୁଟା ଆଉ ଛୁଆ ଜନ୍ମ କରୁଛି କହିଦେବେ, ବିଜେଡ଼ି ବାଲା କାତି ପକେଇଦେବେ, ନାଇଁ ବାଘ ଅଣ୍ଡା ଦେଉଛି, ତାଙ୍କେ ଜିଦି ଧରିଛନ୍ତି। ଯଦି ଅଣ୍ଡା ଦେଇଛି ବୋଲି କହିଦେବେ ଯଦି ବିଜେଡ଼ି ବାଲା ପକ୍ଷରୁ ବୋଲି ବୋଲେ ବିଜେପି ବାଲା କାତି ପକେଇଦେବେ। ହେଲେ ବାଚସ୍ପତିଙ୍କର ଭୂମିକାଟା କ'ଣ ହେବ? ଏଇଠିକି ଆସନ୍ତୁ, ମୂଳ ବହିକି ଏଇଠିକି ଆସିବା। ଏଇଠି ହେଉଛି ବ୍ରେନ୍ର ପରୀକ୍ଷା। କ'ଣ କରିବେ ବାଚସ୍ପତି ମହାଦେବ? ଦେଖିଲେ ବିଚାର, ବଡ଼ ଅସୁବିଧା ହେଲା, କି ପୋଷ୍ଟରେ ଆସି ବସିଲି, ଏବେ ଜୀବନ ନାମରେ ଯିବାଟା ସାରା। ବାଘ ପ୍ରକୃତ ଛୁଆ ଜନ୍ମ କରୁଛି, ପଶୁଟି ଗୋଟେ ଅଣ୍ଡା ଦେଉଛି, ଗୋଟେ ଦେଉନି। ସରୀସୃପ ପ୍ରାଣୀ ପକ୍ଷୀ ଏମାନେ ଅଣ୍ଡା ଦିଅନ୍ତି, ଆଉ ବାକି ପଶୁମାନେ ତ ଶଳା ଛୁଆ ଜନ୍ମ କରୁଛନ୍ତି। ଇଏ ଗୋଟେ କୋଶ୍ଚିନ୍ କରନ୍ତି। ତେଣୁ ସେଥିରେ ଦୁଇ ଜଣ ତାଙ୍କ ବିଜେଡ଼ିର ଯିଏ ମୁଖ୍ୟ ଥିଲେ ତାଙ୍କୁ ଡାକିଲେ ମୁଖପାତ୍ରକୁ, ତା ବିଜେପିର ଯିଏ ମୁଖପାତ୍ର ଥିଲେ ତାଙ୍କୁ ପଚାରିଲେ, ଆଜ୍ଞା ଆପଣ କେତେଟା ପୁଅ ଝିଅ, ଆପଣଙ୍କର ପୁଅ ଝିଅ କେତେଟା? ସେ ପଚାରିଲେ, ସେ କହିଲେ ବିଜେଡ଼ି ମୁଖପାତ୍ର ଯିଏ ଥିଲେ ସିଏ କହିଲେ ଆଜ୍ଞା ମୋର ଦୁଇଟା, ଗୋଟେ ପୁଅ ଗୋଟେ ଝିଅ, କି ଯୋଡ଼େ ପୁଅ ଝିଅ କି ଯାହା ତାଙ୍କର ଥିଲା ଗୋଟେ ଯୋଡ଼େ ଯିଏ କହିଦେଲେ। ତାପରେ ତାଙ୍କୁ ପଚାରିଲେ ସେ ମୁଖପାତ୍ରକୁ ବିଜେପି ବାଲାର, ଆପଣଙ୍କର? ନା ଆଜ୍ଞା ମୋର ହେଲେ ଯୋଡ଼ିଏ ଝିଅ ଆଜ୍ଞା, କି ନହେଲେ ଯୋଡ଼ିଏ ପୁଅ, ନା ଗୋଟେ ପୁଅ ଗୋଟେ ଝିଅ। ଏଟାକୁ ଆପଣ ଜନ୍ମ କରିଛନ୍ତି? ନାଇଁ, ଆମେ କେମିତି ଜନ୍ମ କରୁ ଆଜ୍ଞା, ପୁଅ ଯାକ ଆମେ ପୁଅ ଯାକ ପୁଅ ପିଲା କିଏ ପୁଅ ଛୁଆ ଜନ୍ମ କ'ଣ ତୁମର ପୁଅ ବୋଲି କହୁଛ? ପଚାରିଲି ଯେ କିଏ ଜନ୍ମ କରିଛି ବୋଲି ନାଇଁ କରୁଛ କ'ଣ ତମେ କରୁଛ? ନା ଆଜ୍ଞା ଆମେ କେମିତି ପୁରୁଷଟିକୁ ପୁଅ ଜନ୍ମ କରୁଛି, ତାହେଲେ କିଏ ଜନ୍ମ କରିଛି? ନା ଆଜ୍ଞା ଆମ ଧର୍ମପତ୍ନୀ ଜନ୍ମ କରିଛି। ଆମର ଔରସରୁ ଜନ୍ମ ହେଇଛି ସତ, କିନ୍ତୁ ଜନ୍ମ କରିବା ଲୋକ ହେଉଛି ଆମ ଧର୍ମପତ୍ନୀ ବୋଲେ। ଆହୁରି ଦଗଲବାଜି ଚଳେ, ମୋତେ ପଇସା ଦେଉଛ ବୋଲି ମୂର୍ଖ ବନେଇବା କହୁଛି। ଏଇଠି ତୁମେ କନଫର୍ମ ହେଲା ନାହିଁ, ମୋତେ କ'ଣ ପ୍ରଶ୍ନ କରୁଛ ନା ବାଘ ଅଣ୍ଡା ଦେଉଛି ନା ଛୁଆ ଦେଉଛି? ଏଇଠି ମୋର ଉତ୍ତରଟା ରଖୁଛି ମୁଁ, ବାଘଟା ପୁରୁଷ ନା ସ୍ତ୍ରୀ? ନା ବାଘଟା ଆଜ୍ଞା ପୁରୁଷ। ଆଉ କେମିତି ପଚାରିଲ ମୋତେ ତମେ ବୋଲେ ମୋତେ ହାଣିବ ବୋଲି କେବେ ଖାଲି ହାଣି ଦେଉନ, ଏମିତି ଯେଉଁ କୋଶ୍ଚିନ୍ ଗୋଟେ କରୁଛ କେତେ ୟୁଜଲେସ୍। ବାଘ ଗୋଟେ ଅଣ୍ଡା ଦେଇଛି କି ନା ଛୁଆ ଜନ୍ମ କରିଛି ପୁରୁଷଟା? ନା ହେ ନା ହେ କ'ଣ ବୋଲେ ତାଙ୍କ ଜିତା ପଟ ହେଲା। ଗୋଟେ କେସ୍ରେ ଓକିଲ ବାବୁ ଜିତିଗଲେ, ମାଜିଷ୍ଟ୍ରେଟ୍ ବାଚସ୍ପତି। ଦ୍ୱିତୀୟ କେସ୍ଟା ଧରିଲେ, ବୋଲେ ତାହେଲେ କିଏ ଦେଉଛି? ନା ବାଘୁଣୀ ଦେଉଛି। ଆଚ୍ଛା, ବାଘୁଣୀକୁ ଦେଉଛି ଅଣ୍ଡା କି ଛୁଆ? ଏଥର ଆସିବା ଏଇ ଚରିତ୍ରକୁ। ଏଇଠି କେଉଁଟା ଯଦି ଅଣ୍ଡା ବୋଲି କହିବେ ଇଏ ହାଣିବ, ଛୁଆ ବୋଲି କହିଲେ ସିଏ ହାଣିବ। ଏଇଠି ବାଚସ୍ପତି ପୁଣି ବ୍ରେନ୍ ଖର୍ଚ୍ଚ କଲେ। କ'ଣ କହିଲେ ତାଙ୍କୁ? କହିଲେ ଦେଖ, ଏବେ ଅନରେବଲ୍ ପ୍ରାଇମ୍ ମିନିଷ୍ଟର ରାମ ଯେତେବେଳେ ନରେନ୍ଦ୍ର ମୋଦି ପ୍ରଥମ କରି ହେଲେ, ସିଏ ଗୋଟେ ଲୌହ ମାନବ ବୋଲି କଲେ। କେତେ ଟଙ୍କା ଖର୍ଚ୍ଚ କରି କେଉଁ ଜାଗାରେ ଗୋଟେ ମୁଁ ଜାଣିନି, ଦେଖିଛି ଷ୍ଟାଚୁଟା, ମୁଁ ସେ ତ ଟିଭିରେ ଦେଖୁଥିଲି। ଗୋଟେ କଲେ ଗୋଟେ ତାଙ୍କର କିଏ ରାଜା, ତାଙ୍କ ଇଚ୍ଛା ହେଲା ଏଇଟା କଲେ। ରାମ ମନ୍ଦିରଟା ଏବେ କଲେ, ତାଙ୍କ ସେ ରାଜା କୋଉଠି ଏଇଠି କ'ଣ ଏମିତି କଲେ। ମୁଖ୍ୟମନ୍ତ୍ରୀ ଏବେ ଯେତେବେଳେ ଚାରିଦ୍ୱାର ଖୋଲିକି ସେ ଯେଉଁ ଚାରିଦ୍ୱାର ପରିକ୍ରମା ମାର୍ଗ ସବୁ କଲେ, କିଏ କଲେ ଏଗୁଡ଼ା? ନା ରାଜା କଲେ। ତାଙ୍କ ଇଚ୍ଛା ହେଲା ଆଜି ଯିବା ଆମେରିକା ଚୁକ୍ତି କରିବା ବି ଅମକ ସମକ ପସ୍କୋ ବେଦାନ୍ତ ବି କ'ଣ ଟିକେ ହେଲେ କରିଥାନ୍ତୁ, ତାଙ୍କେ ଯାଇପାରିବେ ତାଙ୍କ ଇଚ୍ଛା କଲେ, ନହେଲେ କ୍ୟାନସେଲ୍ ମଧ୍ୟ କରି। ରଜା ଲୋକ ତାଙ୍କୁ କ'ଣ ଅଛି? ସେମିତି ରଜା ବଣର ରାଜା କିଏ ନା ବାଘ। ବାଘ ଯଦି ରଜା ଶଳା ରଜା ରାଣୀ କଥା, ତାଙ୍କର ଯେତେବେଳେ ଇଚ୍ଛା ହେବ ତାଙ୍କେ ଅଣ୍ଡା ଦେବେ, ତାଙ୍କର ଯେତେବେଳେ ଇଚ୍ଛା ହେବ ଛୁଆ ଦେବେ। ପ୍ରଧାନମନ୍ତ୍ରୀ କିଏ ନାହିଁ କରିପାରିବ କି ତୁମେ ଜନ ଏବେ ବର୍ଷା ହେଉଛି, ଯୁଦ୍ଧ ଚାଲିଛି, ତୁମେ ଆମେରିକା ଜନ ବୋଲିକି ଆଜ୍ଞା ନାହିଁ କରିପାରିବ କି? ଆମେ କହିପାରିବା ତାଙ୍କୁ ନା ଆମ କଥାରେ ସିଏ ରହିବେ ନାହିଁ କି ସେ ରଜା ଆମର। ସେମିତି ବାଘ କେତେବେଳେ ଛୁଆ ଦେବ ଅଣ୍ଡା ଦେବ? ତୁମେ ଏମିତି କୋଶ୍ଚିନ୍ ଭୁଲ ହେଲେ ଦୁଇ ଜଣ ଯାକ ଭିତରେ ଦୁଇ ଜଣ ଯାକ ଜଣେ ଯେତେବେଳେ ଅଣ୍ଡା ଦେଉଛି ବୋଲି କହୁଛି ନିଶ୍ଚୟ ମୂର୍ଖଟେ। ତେଣୁ ଆପୋଷ ବୁଝାବୁଝି ହେଲେ ଚୋରଙ୍କ ଭଳିଆ ଦୁଇ ଜଣ ଯାକ ରହିଲେ ନିଜେ ଚିତାପଡ଼େ। ଏଇଠୁ ଆଜ୍ଞା ହେଉଛି ଜ୍ଞାନର ଗୋଟେ କଥା। ଯିଏ ଯେତିକି ପାଠଶାଠ ପଢ଼ୁ ନ ପଢ଼ୁ, ଭଗବାନଙ୍କ କୃପାରେ ବଞ୍ଚିବାକୁ ଚେଷ୍ଟା କରନ୍ତୁ। ରାଧାକୃଷ୍ଣ ଗୋବିନ୍ଦ ନାମ ଜପ କରନ୍ତୁ, କାହାକୁ କଷ୍ଟ ଦେଲା ପାଇଁ କିଛି କହନ୍ତୁନି। ଏ ଯେଉଁ ଦେଖନ୍ତୁ, ଜଣେ ସଫେଇ କର୍ମଚାରୀ କି ଜଣେ ରିକ୍ସାବାଲା ଆରେ ରିକ୍ସା ଆସିଲୁ, ଆମେ ଏମିତି ତାକୁ ଯେଉଁ ଡେରିଂ ଡାକୁଛୁ, କିନ୍ତୁ ଏମିତି ଗୋଟେ ବ୍ୟବହାର ନାହିଁ। କହିକି ଭାଇନା କି ମହାପ୍ରଭୁ ଭାଇ, ଆଉ କ'ଣ ଟିକେ ନେଇଦେବ କି? ଆମେ ଏତିକି ଡାକିଲେ କ'ଣ ସାନ ଲୋକ ଆଜ୍ଞା? ତାର ସେ ରିକ୍ସାଟା ବୋହି ବୋହି ଆଜ୍ଞା, ଆମର ଶଳା ମାଇପକୁ ଶ୍ୱଶୁରକୁ କହିଲେ ସିଏ ବୋହି ନେବନି, ଆମର ପେଟ କାଟୁଥିଲେ। ସିଏ କେତେଟା ଟଙ୍କା ଆମେ ତାକୁ ଦେବା? ତାକୁ କହିବା ଅସଭ୍ୟ କଥା ଗୋଟେ ତାକୁ କହିବା କାରଣ ତାକୁ ସୁଖ ଲାଗିଲା ପରି କହିବା। ବାଟରେ ଗୋଟେ ଚା ଟିକେ ତାକୁ ରଖିବା, 200 ଛିଡ଼ିଛି କି 100 ଛିଡ଼ିଥିଲା, 110 ଟଙ୍କା ଥଣ୍ଡା ଟିକେ ପାଇବା, ଯିଏ କଲବ ଲଗେଇ ଯାଇଛି। ଏମିତି ଆମେ ଯଦି ହ୍ୟୁମାନିଟି, ମଣିଷ ପଣିଆ ଦେଖେଇବା ଆଜ୍ଞା, ଜୀବନ ଭିତରେ ନିଶ୍ଚୟ ଉପରୁ ଉପରୁ ଉଠିଯାଏ। ଆମେ ଗୋପବନ୍ଧୁ ହେବାନି କି ରାମଚନ୍ଦ୍ର ହେବାନି କି ଯୁଧିଷ୍ଠିର ମହାରାଜଙ୍କ ଜେରକ୍ସ ହେବାନି, ଏଇଟା ସତ କଥା। କିନ୍ତୁ ଯେତିକିଟା ହେବ ଯେ ଆଜିକାଲି ଯେଉଁ କଳିଯୁଗ ମନୁଷ୍ୟ ହିସାବରେ ଯେତିକିଟା ଭଲ ଗୁଣ ଆମର ରହିବା କଥା, ଭଗବାନ ଯେଉଁ ଦେଇଛନ୍ତି ଦୁର୍ଲଭ ନରକଳେବର ନରକ ନିସ୍ତାରଣ ଦ୍ୱାରା ଆଜ୍ଞା, old age, disease, death and birth, ଜନ୍ମ, ମୃତ୍ୟୁ, ଜରା, ବ୍ୟାଧି, ଏ ଚାରିଟା ଯାକ ଆମକୁ ଭୋଗ ହେଉଛି। ଆମେ ଜନ୍ମ ହେଇଛେ, ମରିବା। ଯେଉଁଠି ଯେଉଁଠି ମରା ହେବ କି ପାଉଣ୍ଡା ଯାଉଛୁ, ଏ କିଏ ନାଇଁ ବାବୁଲି ଗୋସାଇଁ କ'ଣ ହେଲା, ହେ କ'ଣ ଯିଏ ଯାଉ ପଡ଼ୁନି, ସେ କ'ଣ କିଏ ବୋଲେ ମଦ ପିଉଥିଲା, କିଏ ବୋଲେ ବ୍ରାଉନ୍ ସିଗାର ଖାଉଥିଲା, କିଏ ବୋଲେ କୋରେସ ଖାଉଥିଲା, କିଏ ବୋଲେ ଗଞ୍ଜି ଟାଣୁଥିଲା, କିଏ କ'ଣ ଯାଉ ପଡ଼ୁନି ସେଟା କହିବା। ଯିଏ ଭଲ ଲୋକଟା ଯିଏ କ'ଣ ନାଇଁ ନାଇଁ, ତା ବୟସ ତ 55 56 ହେଲାଣି, ଆଉ ବାର ଚିନ୍ତା ଥିଲେ ପିଲାଟି ତାକୁ ଚାକିରି ବାକିରି କଲା, ବ୍ୟାଙ୍କରେ ତାଙ୍କ ଝିଅଟି ପାଇଲା। ମୁଁ ମୋ କଥା କହୁଛି ଆଜ୍ଞା, ଭଗବାନ ରାଧାଙ୍କ ନାମରୁ ଆଉ ଜଗନ୍ନାଥଙ୍କ ଧାମର ପ୍ରଭାବରୁ ମୁଁ ପିଲାବେଳୁ ଆଜ୍ଞା ଜଗନ୍ନାଥ ଧାମର ପ୍ରେମରେ ଥିଲି। ବର୍ତ୍ତମାନ ବିଶ୍ୱଗୁରୁ ଯିଏ ପ୍ରେମାନନ୍ଦ ମହାରାଜଙ୍କର ଯେତେବେଳେ ତାଙ୍କର ପ୍ରବଚନ ମୋ ବଡ଼ ଝିଅ ଶୁଣିଲା, ତାଠୁ ମୁଁ ଅନୁପ୍ରାଣିତ ହେଲି, ତାଠୁ ମୋ ସାନ ଝିଅ ଅନୁପ୍ରାଣିତ ହେଲା ଏବଂ ମୋର ବଡ଼ ଜ୍ୱାଇଁ ମଧ୍ୟ ସେ ଅନୁପ୍ରାଣିତ। ସମସ୍ତେ ସେ ରାଧାଙ୍କ ରାଧା, ଏମିତି ମୋ ନାତିଟି ମଧ୍ୟ ରାଧା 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 ପ୍ରଥମ ମାସରୁ ତା ମା ତାକୁ ଶିଖେଇଥିଲା, ତାକୁ ତା ନାଁ ଦେଇଛୁ ଆଜ୍ଞା ରାଧା କହି ବୋଲି। ସେ ରାଧାଙ୍କର ନାମରୁ ଆଉ ଜଗନ୍ନାଥଙ୍କ ଧାମରୁ, ଜଗନ୍ନାଥଙ୍କର ଏ ଧାମର ପ୍ରଭାବରୁ ଆଜ୍ଞା ଆଜି ମୋର ବଡ଼ ସାନ ଝିଅଟି ଆଜ୍ଞା ନୟାଗଡ଼ ଜିଲ୍ଲା ଯେଉଁ ଖଣ୍ଡପଡ଼ା ଏନ୍ଏସିର ୟୁକୋ ବ୍ୟାଙ୍କରେ ଆଜ୍ଞା ସର୍ଭିସ୍ ପାଇଲା। ବର୍ତ୍ତମାନ ସେ କେସିୟର ପୋଷ୍ଟରେ ସେଟା ଅଛି। ଯେହେତୁ ଇଏ କ୍ଲାରିକାଲ ପୋଷ୍ଟ, ଇଏ ଯେତେବେଳେ ଚାହିଁବେ, ତା ଇଚ୍ଛା ହେଲେ ସେ କେସିୟର ଡ୍ୟୁଟି କରିପାରିବେ, ଚାହିଁଲେ କ୍ଲାରିକାଲ କରିପାରିବେ। ଏତିକି କ'ଣ ଇଏ ବର୍ତ୍ତମାନ ଭଗବାନଙ୍କର କୃପାରୁ। ତେଣୁ ଆପଣମାନଙ୍କୁ ଗୋଟିଏ କଥା ଅନୁରୋଧ କରୁଛି, ଗୋଟେ ଗରିବ ବ୍ରାହ୍ମଣ ହିସାବରେ ଯେତେ ଅନ୍ୟକୁ ଅନ୍ୟର କାହାର ଦୁଃଖର କେବେ କାରଣ ନ ହୋଇପାରନ୍ତୁ। ଆମ ଦ୍ୱାରା କିଏ ଗୋଟେ ଦୁଃଖିତ ହେଇକି ଗୋଟେ କାନ୍ଦିବ ବିନା କାରଣେ, ମିଛୁଟି ସାକ୍ଷୀ ଦେବାରେ ତମର ସେ ଭାଇଟା କାଲି ଇଏ କ'ଣ ମଦ ପିଇକି କରୁଥିଲା ବୋଲି ତା ଭାଇଟାକୁ ସେ ବେଶୀ ଭଲ ପାଉଥିବ, ତାକୁ ସେମିତି କହିବ କି କାହା ଭଉଣୀଟାକୁ ସେ ଅତି ଭଲ ପାଉଥିବ, କ'ଣ ତୋ ଝିଅ ଢାବା ଉପରେ ଆଗକୁ ତାକୁ କ'ଣ ଚାହୁଁଛି, ସିଏ ବାର ଲୋକ ଥିଲେ କହିଲେ ସେ କଥା ପଡ଼ିଲା, ଆଜି ସେ ଛକରେ କୋଠ ପିଣ୍ଡାରେ ପଡ଼ିଥିଲା, ଏମିତି ଗୋଟେ ଯିଏ କାହାକୁ କହିଲେ ସେ ତା ହାଣ୍ଡି ପିରି ମୁହଁ କରିବ ନା ନାହିଁ ଆଜ୍ଞା? ସିଏ ଦେଖିଥିଲେ ଆପଣ ଜାଣିଥିଲେ ମଧ୍ୟ ଏ କଥା ଉପସ୍ଥାପନ କରୁଥିଲେ ଆଜ୍ଞା। ମୁଁ କିଛି ମୋ ତରଫରେ କହୁଛି ଆଜ୍ଞା, ମୁଁ ଅନେକ କେସ୍ରେ ଫସିଛି, ଯେଉଁଟାକି ମୁଁ ଜାଣିନଥିଲି କି ମୁଁ କାହା ନାଁରେ କହିନଥିଲି, କିଏ କାହା କହିବେ ମୋ ନାଁରେ ଲଗେଇ ଦେଇଛନ୍ତି। ମୁଁ କାହାକୁ ମାରିବା ଯୋଗ୍ୟତା ଆଜ୍ଞା ମୋର ଥିଲେ ମଧ୍ୟ ମୁଁ ବେଶୀ କାହାକୁ ମାଡ଼ ଦିଏନି ଜୀବନରେ। ଗୋଟେ କଥା ଆଜ୍ଞା ମୋର ମଧ୍ୟ ଇଚ୍ଛା ଅଛି, ଯଦି ବୀର ଶାସ୍ତ୍ର ଲେଖା ଅଛି ବୀର ଭୋଗିଆ ବସୁନ୍ଧରା, ଆପଣ ଯଦି ବୀର ଭଳିଆ ଚଳିବ ବୋଲେ ଆପଣ ବସୁନ୍ଧରା ଭୋଗ। ନେତା ମନ୍ତ୍ରୀ କି ଲାଛିବ, ଗୁଳି କରିବ, ଧମକ ଦେବ, ଯେଉଁଟା ବି କଲେ ତାଙ୍କର ଖାତିର ନାହିଁ। ସେମିତି ତାଙ୍କର ଯେମିତି ଖାତିର ନାହିଁ, ସେମିତି ଯଦି ତମେ ବଞ୍ଚିପାରିବ ବୋଲେ ଉପରୁ ଉପରୁ ଉଠିବ, ନାହିଁ ତ କମଜୋର ବି ମୋର ଭଳିଆ ଆଜ୍ଞା। ମୁଁ ଆମ ଗାଁର ଜଣକୁ ଆଜ୍ଞା ମୋଠୁ ଆସିଲା, ଆମ ପୁରୀ ରହିଲା, ଘର ଭଡ଼ା ମାଗିକି ନେଲା, ଘରେ ତାର କଳି ଝଗଡ଼ା ବୋଲି ଆଜ୍ଞା ତାପରେ ଡାକିଲା, ଧମକ ଦେଲା ଆଜ୍ଞା 5 ଲକ୍ଷ ଟଙ୍କା ବୋଲି। ବର୍ଷ 2 ବର୍ଷ ଦେଢ଼ ବର୍ଷ ହେଲାଣି ଘର ଭଡ଼ା ଛିଡ଼ଉନି କି ତାଙ୍କ ଘର ଲୋକକୁ ମଧ୍ୟ କହିଲେ, ତାଙ୍କ ଘର ଲୋକ ଆଜ୍ଞା ମୋତେ ଜାଣିଛନ୍ତି ମୁଁ ପାଣି ଭଳିଆଟା, ମୋର କଠଉ ଚିହ୍ନ ନାଗ ଚାପ ଚିହ୍ନ ଥିଲେ ସିଏ ମୋତେ ଏମିତି କରିଥାନ୍ତି। ମାସ ଭଡ଼ା ଦେଇକି ନାଇଁ, ଭଡ଼ା ନ ଦେଇପାରିଲେ ଭାଇନା ତମେ ଚାବି ନେଇଛ କି ଗୋଡ଼ ହାତ ଭାଙ୍ଗି ଦେଇ ବାଡ଼େଇକିରି। ଏଇଟା ତ ସଂସାର ନିୟମ ନା। ଛେଳିକି ହଣା ହେଉଛି ଆଜ୍ଞା, ବଦା ପକା ହେଉଛି, ମଙ୍ଗଳବାରିଆ କରିକି ମଟନ୍ କରିବା କରାହେଉଛି କି ବାଘୁଟି ଆଣିକି ଝୋଳ କରୁନୁ, ବଡ଼ ଚେକା ମାଂସ ହୁଅନ୍ତା କି କିଏ ଯେଉଁ ବାଘ ତ ଖାଇଦେବ ତ। ସେମିତି ଟିକେ ଦୁନିଆରେ ଆଜ୍ଞା ଯିଏ ଟିକେ ଲେବୁଲ୍ ଥିବା ଲୋକ ତାକୁ ଟିକେ ଆଜ୍ଞା ଯେଉଁ ଲେବୁଲ୍ କେବୁଲ୍ରେ ଆମ ସାଙ୍ଗସାଥି ଗାଁରେ ମଧ୍ୟ ମୋର ଏ ପ୍ରକୃତି ଜାଣିଛନ୍ତି। ଯେହେତୁ ମୁଁ କାହାକୁ ଅନ୍ୟାୟ କଥା କି ଫାଲତୁରେ କାହାର ଟଙ୍କା ପଇସା ଅଛି ତାକୁ ଟେକା ଟେକି କିଏ ସୁନା ଚେନ୍ଟେ ପକାଇଦେଲା କି ନୂଆ ଗାଡ଼ି କିଣିଦେଲା କି ଘର, ଭାଇନା ତମେ ସବୁ ଏମିତି ଗୋଟେ ହେବା ଲୋକ ନାହିଁ। କ'ଣ ଟିକେ କରୁଛୁ ତୁ? ମରିବୁ କାଲି ଗଲା ବେଳା ସବୁ ଥିବ, ହାଡ଼ି ଖାଇଦେବ। ତୁ କ'ଣ କରୁଛୁ ନ କରୁଛୁ କ'ଣ ନା ତୁ କେଉଁ ସଂସାରରେ କ'ଣ ଗ୍ରୀକ୍ ବୀର ଆଲେକ୍ଜାଣ୍ଡାର ଭଳିଆ ତୁ ଧନୀ ହେଇଯାଉଛୁ, ତତେ ସାଲ୍ୟୁଟ୍ ମାରିବାକୁ ପଡ଼ିବ ତାହା ନୁହଁ କି ତୁ ତା ପାଞ୍ଚ ଲୋକକୁ ପୋଷୁନୁ କି ତୁ ଗୋଟେ କମ୍ପାନୀ ଫାମ୍ପାନୀ ଗୋଟେ କରି ବସ୍ ଚାରିଟା ପକେଇବୁ, 5ଟା 10ଟା ଲୋକ ତୋ ଦ୍ୱାରା ହେଲେ ବଞ୍ଚୁଥାନ୍ତେ, ତାହେଲେ ନାହିଁ କିଛି ନାହିଁ। ତୁ ଗଡ଼ଗଡ଼ା ପୁଅ ମାଇ ପକେଇ ଆ ଦ୍ୱାରା ତା ଦ୍ୱାରା ବୁଲିଲେ ନିଜ ପେଟ ପୋଷୁଥ, ଲୋକକୁ କ'ଣ ଫାଲତୁ ଏମିତିଆ ଲୋକ ଗୋଟେ ସମ୍ମାନ ଦେଖେଇବୁ କ'ଣ ଯେ ଆମ ବଡ଼ ଲୋକ ଦେଖେଇବୁ ଆଜ୍ଞା। ଅଯଥା କାହାକୁ ସମ୍ମାନ ଦେଲେ ନିଜ ଅସମ୍ମାନ ଦେବାଟା ହେଉଛି ଗ୍ୟାରେଣ୍ଟି। ମୁଁ ଆଜ୍ଞା ମୋ ଦେହର କଥା, ଅନୁଭୂତିର କଥା, ଆପଣ ଏଇଟା ଗୁରୁତ୍ୱ ଦିଅନ୍ତୁ। ଅଯଥାରେ କେବେ କାହାକୁ ଆଜ୍ଞା ସମ୍ମାନ ଦେବେନି। ଯେଉଁଟା ଆବଶ୍ୟକ ଅଛି, ଯଦି ସେ ସମ୍ମାନ ଯୋଗ୍ୟ ହୋଇଛନ୍ତି ଠିକ୍ ସମ୍ମାନ ଦିଅନ୍ତୁ, ନାହିଁ ଅସମ୍ମାନ ଯୋଗ୍ୟ ଫାଲତୁରେ ଯାଉଥିବେ, ହେ ଭାଇନା ନମସ୍କାର ବୋଲି ଖାଲି ଯଦି କହିଦେଇଛନ୍ତି, ତା ମଲା ପର୍ଯ୍ୟନ୍ତ ତା ନମସ୍କାର ନଛି ତମର ହାଣ୍ଡି ପୁରୀ ମୁହଁ କରିବ ଯିବା ବୋଲି ବ୍ରାହ୍ମଣ ଚାରିଥର ଆଗରେ ନମସ୍କାର କଲା। ଏମିତି ବେକାତିରି ହେଲା, ଗାଡ଼ି ମଟର କଲା, ତା ପିଲା ଚାକିରି ପାଇଲା, ନମସ୍କାର। କିଛି ଆଉ ଜାଣିବନି ଯେ ମୁଁ ତା ପାଖରେ ଅପରାଧ କ'ଣ କଲି, ଯେଉଁଟାକି ଯେ ନମସ୍କାର ହେଉଥିଲା ତାରି ସତ ଭାବେ ମୋ ଭୁଲ ଯୋଗୁଁ ସେ ମୋତେ ହେଉନି, ସିଏ ସେଇଟାକୁ କେବେ ସିଏ ଗ୍ରହଣ କରିବ ନାହିଁ। କାରଣ ଇଏ ହେଉଛି ମନୁଷ୍ୟ ଗୁଣ, ନିଜ ଭୁଲକୁ ନିଜେ ସ୍ୱୀକାର କରିବା ସହଜ କଥା ନୁହଁ। କିନ୍ତୁ ମୋତେ କିଏ ଯଦି, ମୁଁ ଆପଣ ଧାମରେ ଅଛି, ଲୋକନାଥଙ୍କ ପାଖରେ ଅଛି, ଇଏ ଯେଉଁ ମୁଁ ଆମ ଯେଉଁ ଘରେ ଆମେ ରେଣ୍ଟରେ ଅଛୁ ବା ହାଉସ୍ ରେଣ୍ଟ ଅଛୁ କେଉଁଠି, ଏଇଟା ପର୍ସନାଲ୍ ଘର ନୁହଁ ମଧ୍ୟ। କାହିଁ ମୁଁ ମିଛ ଗୁଡ଼ିକ କହୁଛି? ହଁ, ଏଇଟା କିଣିଦେଲୁଣୁ, ଏଇଠି ପ୍ଲଟ୍ଟେ ପକେଇଛି, ତା ମଧ୍ୟ ମୁଁ ଗୋଟେ ଆଜ୍ଞା ଯେଉଁ ଦରିଦ୍ରକୁ ସେ ଦରିଦ୍ର ଭଗବାନଙ୍କ ଧାମରେ ଅଛି, କୋଟିପତି ବଳକା। ଯେହେତୁ ମୋର ଆବଶ୍ୟକତା କିଛି ନାହିଁ, ଧନୀ ହେଲେ ଗରିବ ହେଲେ ମୁଁ ଗୋଟେ 10 କୋଟି ଟଙ୍କା ଏବେ ବ୍ୟାଙ୍କରେ କି ଆଣି ଛାଡ଼ିଦେବ ନବୀନ ନରେନ୍ଦ୍ର ମୋଦି କି ମୋହନ ମାଝୀ ଛାଡ଼ିଦେବେ 10 କୋଟି, ମୁଁ କରିବି କ'ଣ? ମୋର ତ 10 100 200 ଟଙ୍କା 3ଟା ଜାଗାରେ ହେଲେ ଯାଉଛି, 10 କୋଟି ଟଙ୍କା ଖାଲି ଥିବ କାଗଜରେ ବଢ଼ି ବଢ଼ି ଯିବା ପାଇଁ ସେଟା ଆବଶ୍ୟକ ନାହିଁ। ତେଣୁ ମୋର କହିବାର ଉଦ୍ଦେଶ୍ୟ ହେଉଛି ଏତିକି କଥା, ଏ ଯେଉଁ ଧାମରେ ଅଛି ଭଗବାନଙ୍କର ନାମ ଜପ କରିବା, ଭଗବାନଙ୍କ ଧାମକୁ ଆଶ୍ରୟ କରିବା, ପରର ଉପକାର କରିବା। ସବୁବେଳେ ଜୀବନ ଭିତରେ ଗୋଟିଏ କଥା ମନେ ରଖିଥାଏ ଆଜ୍ଞା, ସବୁବେଳେ ସତ କହିବାକୁ ଚେଷ୍ଟା କରନ୍ତୁ। ଯେ ଲକ୍ଷ୍ମୀ ପାଇଁ ମାର୍ଗଶିର ମାସ ଗୁରୁବାର ଦିନେ କାହାକୁ ଚାଉଳ ଦେବାର ନାହିଁ, ଲକ୍ଷ୍ମୀ ପଳେଇବେ। ଗୁରୁବାର ଦିନ ଲୁଗା ସଫା କଲେ ଲକ୍ଷ୍ମୀ ପଳେଇବେ। ଆଜ୍ଞା, କେଉଁଥିରେ ଗୁଡ଼ାକ ଲକ୍ଷ୍ମୀ ଯାଆନ୍ତି? ଲକ୍ଷ୍ମୀ ଯାଆନ୍ତି ମିଛ କହିଲେ ଆଜ୍ଞା। ଏଇଟା ଭଲ ଏମିତି ସତ୍ୟମେବ ଜୟତେ, ଋଗ୍ବେଦର ମନ୍ତ୍ର ଟଙ୍କା ପଇସାରେ ଆଜ୍ଞା ଲେଖା ହେଇଛି, ସତ୍ୟମେବ ଜୟତେ। ଯେଉଁଠି ସତ୍ୟ ସେଠି ଭଗବାନ, ଯେଉଁଠି ଭଗବାନ ତାଙ୍କ ହୃଦୟରେ ଲକ୍ଷ୍ମୀ। ତେଣୁ ସତ୍ୟ କହିବା ପାଇଁ ଚେଷ୍ଟା କରନ୍ତୁ। ମୁଁ ଆପଣମାନେ ୟୁଟ୍ୟୁବ୍ ମାଧ୍ୟମରେ ଏଟାକୁ ଛାଡ଼ି ଦେଉଛି ମଧ୍ୟ, ଆପଣଙ୍କ ସତ କହୁଛି। ମୋର 73772546259, 7377462590 ହେଉଛି ମୋ ନମ୍ବର। ଯାହାର ଯଦି କମ୍ପ୍ଲେନ୍ ଅଛି, କହିଲେ ଆଜ୍ଞା ମହାପ୍ରଭୁ କି ବାବୁଲି ନା କି ସନ୍ତୋଷ କୁମାର ଗୋସାଇଁ ମହାପ୍ରଭୁ କି ଚୁତିଆରେ ଦଗଲବାଜି, ଆଉ ତୁ ତୋ ଜୀବନରେ କେଉଁ ପାପ କରୁଛୁ, ମୁଁ ଫୋନ୍ କରି ପଚାରି ତୁ ଏ ପାପଟା ତୁ କରୁଛୁ ନାହିଁ ବୋଲେ, ଯଦି ହଁ କି ନାହିଁ ଭିତରେ ମୁଁ ଉତ୍ତରଟି ଆପଣଙ୍କୁ ଦେଇଦେବି। ମୁଁ ଏଇଥିପାଇଁ ପଶ୍ଚାତାପ ନାହିଁ। କାହିଁକି ତ ବୋଲେ କ'ଣ ମୁଁ କହିଦେବି ନା ତୁ ନାଇଁ କହିଦେଲି ନ କହିଲେ ଆଜ୍ଞା, ଯେହେତୁ ପାପ କରିକି ଯାହା କରିଛି ଗୋଟେ କଥା, ଆଉ ପାପ ଦଣ୍ଡ ଭୋଗିବି। ମିଛ କହିକି ଆଉ ଯମରାଜ ପାଖକୁ ଗଲେ ସେଠି ଡବଲ ପାପ ହେଇଥିବ ଆଜ୍ଞା। ପାପ କଲା କଲା ସମସ୍ତେ ଆଜ୍ଞା, ସଦ୍ୟ ଗୋଟେ ହତ୍ୟା କରିଛି କି ନାରୀ ଧର୍ଷଣ କରିଛି, ତାର ଚୋରେଇଛି, କାହାର ଖାଇ ଦେଇଛି, ପଚାରିଲେ ପରେ ନାଇଁ ମୋ ଦେଖେ ମହାତ୍ମା ଗାନ୍ଧୀ ସୁନା ଚୋରି କରି ମଟନ ଖାଇଥିଲେ ଅଲିଭାତି ପଡ଼ିଲେ ଲେଖା ହେଇଛି। ଲାଲ ବାହାଦୁର ଶାସ୍ତ୍ରୀ ଆଜ୍ଞା କୋଳି ଚୋରି କରି ଖାଇଥିଲେ ବୋଲି ଜଗଳି ଗୋଟେ ପାଣିରେ ପହଁରି ପଳେଇବାର ଆଜ୍ଞା ତାଙ୍କର ଜୀବନରେ ସେ ଲେଖିଛନ୍ତି। କେଉଁ ଜୀବନରେ କାହାର ନ ଘଟିଛି ଆଜ୍ଞା ଏ ଦୁଃଖ ଦୁର୍ଦ୍ଦଶା ଘଟଣା ଆଜ୍ଞା। କହିଲେ ଯୋଗେଶ୍ୱର ଭଗବାନ ଶ୍ରୀକୃଷ୍ଣ ମଧ୍ୟ ଆଞ୍ଜୁଳ ଚାଉଳ ଧାନ ଆଞ୍ଜୁଳି ମରିରୁ ନେଇକି କୋଳି ଖାଇଥିଲେ, ଆଉ ତାଙ୍କର ଲେବୁଲ୍ ଥିଲା, ତାଙ୍କୁ କିଏ କିଛି କଲେନି। ମୁଁ ଆମ ଘରୁ ଚାଉଳ ପୂଜି ନେଲେ, ଆମ ବୋଉ ଗୋଡ଼ ହାତ ବାଡ଼ିକି ଭାଙ୍ଗିଲା, ମୋ ଚୋର ତଳେ କାଢ଼ିଲା। ଏଇଟା ଆଜ୍ଞା ଆମ ଫରକ। ଜଣେ ମା ହିସାବରେ କୁପୁତ୍ର ଜାୟତେ କ୍ୱଚିଦପି କୁମାତା ନ ଭବତି, ଇଏ ହେଉଛି କଥା। ମାତୃତ୍ୱ ହିସାବରେ ଏବେ ଯେଉଁ 4 ଦିନ ତଳ ଘଟଣା, ଯେଉଁ ଘଟଣା ଗଲା ଗୁରୁବାର ଦିନ ଆଜ୍ଞା ଜବଲପୁର ନା କେଉଁଠି ହେଇଥିଲା ଘଟଣା, ଯେଉଁ ମାଆଙ୍କର ପୁଅଙ୍କର ମୃତ୍ୟୁଟି ଦେଖିଲେ ଆଜ୍ଞା ମୁଁ ବହୁତ ମର୍ମାହତ ହେଇଗଲି ଆଜ୍ଞା। ଅତିଶୟ କଷ୍ଟ ଯେ କଷ୍ଟ। 2 ଦିନ 3 ଦିନ ପରେ ମନଟା ଗୋଟେ ଭାବିଲି, ଆରେ କ'ଣ ବହୁତ କଷ୍ଟ ଲାଗେ ଯେ ପ୍ରକୃତ ମାତୃତ୍ୱର ପରିଚୟ ସେ ଦେଇକରି ଗଲେ ସେ ମାଆଙ୍କୁ। କିନ୍ତୁ ଏଇଟା ବିଶ୍ୱ ପାଇଁ ଗୋଟେ ମେସେଜ କରି ଦେଇଗଲେ ଯେ ମୋ ତରଫରୁ ମୁଁ କହୁଛି ଆଜ୍ଞା, ଏଟାକୁ ଭୁଲ ରାସ୍ତା କିଏ ବୁଝିବେନି କି ମୁଁ ଆପଣଙ୍କ ପାଖରେ ଭୁଲରେ ଉପସ୍ଥାପନ କରୁନି। କହିବାର ଉଦ୍ଦେଶ୍ୟ, ଆପଣଙ୍କ ଯୁବକ ଅବସ୍ଥା, ଯୌବନ ଅବସ୍ଥାରେ ଆପଣ ଯାହା ଖାଉଛନ୍ତି ପିଲା ତାହା ଖାଉନି। ଆପଣ ଯେଉଁଟା ଅନୁଭବ କରିପାରୁଛନ୍ତି ପିଲା ତାହା ଅନୁଭବ କରୁନି। ତେଣୁ ଆଜିକି 10-12 ବର୍ଷ ତଳେ ମହାନଦୀ ଡ୍ୟାମ୍ରେ ଗୋଟେ ଆଜ୍ଞା 32 ଜଣ ବୁଡ଼ି ମରିଯାଇଥିଲେ ଆଜ୍ଞା। ସେ ଭିତରେ ଯୋଡ଼େ ତିନିଟା ଛୋଟ ପିଲା ମଧ୍ୟ ବୁଡ଼ି ଯାଇଥିଲେ। କ'ଣ ପାଇଁ ଯାଇଥିଲେ ନା ତାଙ୍କ ସେ ମହାନଦୀ ଡ୍ୟାମ୍ ପାରି ହେଇକି ପିକନିକ୍ କରିବାକୁ ଯାଇଥିଲେ। ଏଇଟାକୁ ଆଜ୍ଞା ଏମିତି କାମ କଲେ ଆପଣ ସ୍ୱାମୀ ସ୍ତ୍ରୀ ଯାଆନ୍ତୁ, ଶଳା ଶାଳୀ କି ବନ୍ଧୁବାନ୍ଧବ ଯେଉଁଟାକି ପ୍ରାପ୍ତବୟସ୍କ ଲୋକକୁ ସାଥିରେ ଧରି ଯାଆନ୍ତୁ। ଏମିତି ଜାଣୁଛନ୍ତି ଯଦି ଏବେ ପରିସ୍ଥିତିରେ ଗଲେ କେତେବେଳେ ଏଠି ଯେଉଁ ଲଘୁଚାପ ଯେଉଁ କାଳିଜାଇ ଭିତରକୁ ଯାଉ ଯାଉ ଦର୍ଶନ କରୁ, ଯେଉଁ ପିଲା ବଡ଼ ହେଲେ ତାରି ଯାଉ, ଛୋଟ ପିଲା ବାପା ମା ତମେ ଯାଅ ଯାଅ ବୁଡ଼ି ମର କି ଯାହା ହେଲା ସେ ଅଲଗା କଥା। ଆଉ ମୋର କହିବାର ଉଦ୍ଦେଶ୍ୟ ହେଉଛି ଛୋଟ ପିଲା ଯାକ ଆମର କାରଣ ଯୋଗୁଁ ସେମାନେ ଦୁଃଖ ନ ପାଆନ୍ତୁ। ରାତି ଅଧରେ କୋଡ଼େ ଯାଉ ଗହଳିରେ ପଶିବ, କୋଡ଼େ ଯେଉଁ ବାଲିଯାତ୍ରା ଦେଖିବା ପାଇଁ 1.5 ବର୍ଷର ପିଲାଟାକୁ ଧରି ଚିପିବ, କୋଡ଼େ ଚିପି ହେଇ ଗହଳିରେ ଯିବ, କଲବଲ ହବ, କାହିଁ କ'ଣ ନ ଦେଖା ହଉ। ସେ ନିଜର ସୌଖିନ ପାଇଁ ଆଜ୍ଞା ଆମ ଜୀବନଟା ବର୍ବାଦ କରିବାଟା ସାର ହେଇଯିବ ନା। ତେଣୁ ଏମିତି ସୌଖିନ ମେଣ୍ଟେନାନ୍ସ କରନ୍ତୁନି। ଯେହେତୁ ଆମେ ବାପା ମା, ପିଲା କ'ଣ ଜାଣୁଛି, ତାକୁ ଆମେ ଉଡ଼ା ଜାହାଜରେ ନେଲେ ସେ ବସିଯିବ, ପାଣି ଜାହାଜରେ ନେଲେ ବସିଯିବ। ଟୋକେଇରେ ଯେମିତି କଂସ ରାଜାଙ୍କୁ ଭୟରେ ସବୁ ଗୋପର ମଥୁରାର ସବୁ ଯେଉଁ ବାସୀମାନେ ଯେମିତି ତାଙ୍କ ପିଲାମାନଙ୍କୁ ସବୁ ଟୋକେଇ ସୁରାରେ କନା ପକେଇ ଭସେଇ ଦେଲେ, ସେମିତି ଭସେଇ ଦେଲେ ମଧ୍ୟ ପିଲାମାନଙ୍କର କହିବାର କିଛି ନାହିଁ। ତାର ତ ବାଳୁତ ନା, ସେ କ'ଣ ଜାଣୁଛନ୍ତି? ତେଣୁ ଏଇଥିରୁ ନିବୃତ୍ତି ରହନ୍ତୁ। ମୁଁ ଗୋଟେ ବ୍ରାହ୍ମଣ ହିସାବରେ କହୁଛି ଆଜ୍ଞା, ଏବେ ଶୁଳିଆ ପର୍ବତ ବୋଲି ଆଜ୍ଞା ଧରାକୋଟରେ ଗୋଟେ ପର୍ବତ ଅଛି ଉପରେ ଆମର, ସେ ଧରାକୋଟ ଯେଉଁ ହାଇସ୍କୁଲର ଷ୍ଟୁଡେଣ୍ଟ ଆଜ୍ଞା, ମୋ ମାମୁଁ ଘର ମଧ୍ୟ ଧରାକୋଟ ପଡ଼ିଥାନ୍ତି ଯାଇ ସେଇଠି ଯେଉଁ ଅଛି ଶୁଳିଆ ପର୍ବତ। ମୁଁ ଥରେ ଗୋଟେ ଯାଇଥିଲି ଅଧା ପର୍ଯ୍ୟନ୍ତ ଘରେ ଆମ ଫାଦର ମାଦର ସହିତ ଯାଉଥିଲୁ, ଗୋଟେ ଗାଈପଡ଼ା ଚାଞ୍ଚଡ଼ା ବୋଲି ଆଜ୍ଞା ଅଧା ବାଟ ପର୍ଯ୍ୟନ୍ତ ଅଛି, ସେ ପର୍ଯ୍ୟନ୍ତ ଯାଇଛୁ। ପ୍ରବଳ ବର୍ଷା ଲାଗେ, ପଳେଇ ଆସିଲୁ। ସେ ଦିନରୁ ଠିକ୍ କରିଦେଲି, ମରିଯିବା କଥା ସେଠି, ତଳକୁ ନାହିଁ ଉପରକୁ ନାହିଁ। ଆସିଲୁ ସେଠୁ ପାତାଳେଶ୍ୱରୀ ବୋଲି ଗୋଟେ ଅଛି ରଜାଙ୍କର ସାଇଡ଼୍ରେ, ବାରିପଟ ସାଇଡ଼୍ରେ, ସେଇଠି ରୋଷେଇବାସ କରି ଖାଇକି ଆଇଲା ବେଳକୁ ରାତି 7ଟା ଆଣି ଘରକୁ ଆଇଲା ବେଳକୁ ସେଠୁ ଠିକ୍ କରିଦେଲି। ମୁଁ କହିଲି ମରିବୁ, ଶୁଳିଆ ପର୍ବତକୁ ଯିବୁ ଭୋଜି କରିବାକୁ, ସେଇଠି ଯଦି ଦିଆସିଲି ନ ନେଇଛ ଭୋକରେ ଶୁଖିଲା ଚାଉଳ ଚୋବିବ ନାଇଁ। ରାତିରେ କାହାର ପେଟ କାଟିଲା ବେଳେ ତାକୁ ଶବ କରି ତଳକୁ ଗଡ଼ିବାଟା ସାରା। ଅବଶ୍ୟ ଆଜି ପର୍ଯ୍ୟନ୍ତ ସେମିତି କିଛି ହେଇନି କି ତା ବୋଲି ନ ହେବ ବୋଲି କି ଗ୍ୟାରେଣ୍ଟି, ସେଟା ହେବ ବୋଲି ତାଙ୍କେ ଭାବିଥିଲେ କି? ତେଣୁ ଯିବା ପୂର୍ବରୁ ଆଗ ଭାବିବାକୁ ପଡ଼େ ଯେ ଆମେ ସମର୍ଥ କି, ଯେ ଯେଉଁ ଯାହାକୁ ନେଉଛେ ସେ ଲୋକ ସମର୍ଥ ଥିବାର ଅଛି। ଏଇଟା ହେଉଛି ମୋର କହିବାର ମେସେଜ ଯେଉଁ ମାଆଙ୍କର ମେସେଜ ଏଇଆ, ମାଙ୍କର ଦୁଃଖରେ ମୁଁ ଦୁଃଖିତ। ସିଏ ପ୍ରକୃତ ଡେଡିକେଟ୍ କଲେ, ଯେଉଁ ମାତୃତ୍ୱର ପରିଚୟ ଦେଲେ, ସେଥିପାଇଁ ମୁଁ ବହୁତ ଗୌରବାନ୍ୱିତ। ସେ ମାଆଙ୍କର ଶ୍ରୀଚରଣ ତଳେ ଅନନ୍ତ କୋଟି ପ୍ରଣାମ ଯାଉଛି। ମୋ ବୋଉକୁ ମୁଁ ବେଖାତିର କଲେ ମଧ୍ୟ, ଯଦି ମାତୃତ୍ୱ, ଯଦି ମା ହିସାବରେ ମୋ ବୋଉକୁ ଏ ଭିଡ଼ିଓଟା ମଧ୍ୟ ଦେଖିଥିବେ ଯେ ପ୍ରକୃତ ମା ହିସାବରେ କ'ଣ କରିବା କଥା। ନିଜ ଜୀବନଟାକୁ ବିପର୍ଯ୍ୟୟ କରିଦେଇକି ତାକୁ ମଧ୍ୟ ବଞ୍ଚେଇକି ନିଜ କୋଳରେ ଏକା ସେ ଜାବୁଡ଼ି ଦେଲେ। କାହିଁକି ଶାସ୍ତ୍ର କୁହାଯାଉଛି ମାଆଙ୍କର ମାଆର ପଣତ କାନି ଆଜ୍ଞା ନୀଳଚକ୍ର ପତାକା ପତିତ ପାବନ ବାନା ବା ନୀଳଚକ୍ର ବାନା ସଙ୍ଗେ ସମାନ, ସିଏ ସମ୍ପୂର୍ଣ୍ଣ ସୁରକ୍ଷା ଦେଇଦେବେ। ତେଣୁ ସମସ୍ତ ଭାଇ ଓ ଭଉଣୀମାନଙ୍କୁ, ଯିଏ ଦେଶ ବିଦେଶ ଯିଏ ଯୋଉଠି ଆଜ୍ଞା ଦେଖିପାରିବେ ଏ ଭିଡ଼ିଓଟି, ମୁଁ ରିକ୍ୱେଷ୍ଟ କରୁଛି, ଏଠି ଅଲଗା ଅର୍ଥ ନେବେନି ଯେ ନେଗେଟିଭ୍ ସେନ୍ସରେ ମୁଁ ତାକୁ କହିନି ସେ ମାଆଙ୍କୁ କି ଆପଣମାନଙ୍କୁ ମଧ୍ୟ କହୁନି ଯେ ଆମେ ବଡ଼ ବୟସ ଅଛି, ଏବେ ଦିନ ଆମେ ଘରେ ଚିକେନ୍ ପକୋଡ଼ା କରିବା, ବିୟର ଟିକେ ଖାଇବା ବୋଲେ ଆଜ୍ଞା ପିଲାଟା ହେଲେ ଖାଉଛି ପାଖରେ ଅଛି ବୋଲି ତାକୁ ବିୟର ଟିକେ ପକୋଡ଼ା ଦେଇଦେବା କି ଆଜ୍ଞା ପିଲାଟା ସୁଖ ପାଉଛି ମାଗୁଛି ବୋଲି? ସେମିତି ଆମେ ବୁଲି ଯିବା, ଆମ ସୌକିନ ଆମେ ବଣକୁ ଯିବ, ଜଙ୍ଗଲକୁ ଯିବ କି ସମୁଦ୍ର ଭିତରକୁ ଯିବ, ନିଜେ ଯାଆନ୍ତୁ, ପିଲାକୁ ନିଅନ୍ତୁନି। ପିଲାଟାକୁ ଘରେ ଥାଇ ଛାଡ଼ି ଦେଇକି ଯାଆନ୍ତୁ, କିଛି ଅସୁବିଧା ନାହିଁ। ମୋର ରିକ୍ୱେଷ୍ଟ ହେଉଛି ଯେ ଆମର ଯାହା କର୍ମ, ଆମେ ଯେଉଁଥିରେ ଖୁସି ହେଉଛେ, ସେ ପିଲା ଖୁସି ହେବ। ତା ବୟସରେ ଆସିଲେ ସେ ତା ସ୍ତ୍ରୀ କି ତା ସ୍ୱାମୀ ଲଭର କି ତା ପ୍ରେମିକାକୁ ଧରିକି ସେ ଯାଉ, ସେତେବେଳେ ସେ ବୁଲିକି ଆସୁ। ଆମେ ତାକୁ ନ ଜାଣିବା ପିଲାଟାକୁ କୁଆଡ଼େ କାହିଁ ବିପତ୍ତିକି ନେବା? ଯେହେତୁ ସିଏ ଏବେ ଅସୁବିଧାରେ ପଡ଼ିଲେ ମା ସିନା ହେଇଥାଏ, ସେ ପିଲାଟିକୁ ଯାଇପାରିନ୍ତା ନା, କୌଣସି ଉପାୟ ନାହିଁ। କେଉଁ ଲାଇଫ୍ ଜ୍ୟାକେଟ୍ଟା ସେ କ'ଣ ପହଁରିକି ଆସିପାରିଥାନ୍ତେ? ସେଇଟା ପ୍ରକୃତ ଆମ ମନରେ ବିଚାର ହେଇଯାଉଛି ଏପଟ ସେପଟ। ଯେହେତୁ ସେ କିଛି ପାରି ହେଇପାରିବନି, ଲାଇଫ୍ ଜ୍ୟାକେଟ୍ଟା କ'ଣ କରିବ ସେଇଠି? ଜଣେ ତ ତାକୁ ନିହାତି ଆବଶ୍ୟକ ହେଇଯିବ ନା, ସେଇଠି ଯେମିତି ଭାବନା କରିବା କଥା। ତେଣୁ ଯଦି ଏ ଗଞ୍ଜାମ ଜିଲ୍ଲା ଜନ୍ମ ମାଟି ନାଁରେ ଆଜ୍ଞା ମୁଁ ଭିଡ଼ିଓଟି କରି ଆପଣଙ୍କ ଆଗରେ ସେୟାର କରୁଛି, ଭଲ ଲାଗିଲା ବୋଲେ ସମସ୍ତେ ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ କି କେଉଁ ଫଲୋ କରିବେ, କ'ଣ ଯେଉଁ କରୁଛନ୍ତି। ମୁଁ କାହାକୁ ଆଜ୍ଞା ରିକ୍ୱେଷ୍ଟ କରିନି, କାହିଁକିନା ଗୋଟେ ଗଞ୍ଜାମ ଜିଲ୍ଲାର ଗୋଟେ ଗୌରବ କଥା। ଆମର ବହୁତ ଲୋକ ଭାଇ ଓ ଭଉଣୀମାନଙ୍କ ଉପରେ ଆଜ୍ଞା ସମସ୍ତଙ୍କର କହୁଛି ଗଞ୍ଜାମ ବୋଲେ ଦେଖନ୍ତୁ ଆଜ୍ଞା, ଯେଉଁ କହନ୍ତି ଋଷିମାଳ ପର୍ବତରୁ ଆରମ୍ଭ କରି ଗଞ୍ଜାମ ମୁହାଣ ପର୍ଯ୍ୟନ୍ତ ଗଞ୍ଜାମ ବୋଲି ଆଜ୍ଞା ଦେଖନ୍ତୁ, ଓଡ଼ିଶାର 30ଟା ଜିଲ୍ଲା ଭିତରୁ ସବୁ ଜିଲ୍ଲାର ଆଜ୍ଞା ନାଁ ଅଛି ଆଜ୍ଞା। ଯେଉଁ ଦେଖିବେ ଇଏ ଜିଲ୍ଲାର ଗୋଟେ ଗାଁ କଟକ ବୋଲେ କଟକ ଜିଲ୍ଲା ବୋଲେ କଟକ ଗାଁ, ଖୋର୍ଦ୍ଧା ବୋଲେ ଖୋର୍ଦ୍ଧା ଗୋଟେ ଜାଗା ଅଛି। କିନ୍ତୁ ଗୋଟେ ଏମିତି ଗୋଟେ ଜାଗା ଅଛି, ଜିଲ୍ଲା ଅଛି, ଯେଉଁଟାକି ସେଇଟା ହେଉଛି ମୟୂରଭଞ୍ଜ। ସେଇଟା ଆଜ୍ଞା ମୟୂରଭଞ୍ଜ ବୋଲି ଗୋଟେ ଜାଗାଟି ନାହିଁ, ମାତ୍ର ମୟୂରଭଞ୍ଜ ଗୋଟେ ଜିଲ୍ଲା ଅଛି। ସେମିତି ଏମିତି ଘଟଣା ଯେମିତି ଆମର ହେଉଛି ଗଞ୍ଜାମ ଜିଲ୍ଲା। ଆଉ ଗୋଟେ କଥା ହେଉଛି, ଧରାକୋଟ ରାଜା ଯିଏ କୃଷ୍ଣଚନ୍ଦ୍ର ସିଂହଦେବଙ୍କ ପିରିୟଡ଼ରେ ସେ ଗୋଟେ ମହାଭାରତ ରଚନା କରିଥିଲେ। ଧରାକୋଟ ରାଜାଙ୍କର ଗୀତା ବି ଓଡ଼ିଆରେ ଅନୁବାଦ କରିଥିଲେ ସେ ରାଜାଙ୍କ ପିରିୟଡ଼ରେ। ଧରାକୋଟ ବ୍ଲକ ଅନ୍ତର୍ଗତ ସେଇଠି ଯେଉଁ ରାଜାଙ୍କର ସେତେବେଳେ ସେ ଜାଗାଟା ଥିଲା, ଯେଉଁଟା ବ୍ଲକ ହେଇଛି, ସେଇଠି ଗୋଟେ ବଉଳ ଗଛ ମୂଳେ ଧରାକୋଟ ନବଶାସନ ପଣ୍ଡିତମାନେ ବସିକି ସେ ମହାଭାରତକୁ ଓଡ଼ିଆରେ ଅନୁବାଦ କରିଥିଲେ। ଆଉ ଏମିତି ବହୁତ କିଛି ଜ୍ଞାନୀ ଗୁଣୀର ଜାଗା। ହଁ, ଦ୍ୱିତୀୟ ଗୋଟିଏ କଥା ଆପଣ ଅନ୍ତିମରେ ଶେଷରେ କହିବାକୁ ଚାହୁଁଛି ଯେ ଋଷିକୁଲ୍ୟା ନାଁଟି ଆପଣ ଶୁଣିଛନ୍ତି। ଇଏ ଋଷିକୁଲ୍ୟା ନଦୀଟି ଆଜ୍ଞା, ଋଷି ଅର୍ଥ ହେଉଛି ଜ୍ଞାନ, କୁଲ୍ୟା ଅର୍ଥ ହେଉଛି ଆଜ୍ଞା ଧାରା। ଆପଣ ଡିକ୍ସନାରୀ ବି ଦେଖିବେ, ଯେହେତୁ ପଢ଼ିକିରି ଆପଣ ଆଗରୁ ପ୍ରସ୍ତାବନା କରୁଛି, ମନ ବୁଝା କଥା କାହାକୁ ପଚାରିକି କିଛି ପଢ଼ି ଶାସ୍ତ୍ର ଅନୁସାରେ କହୁଛି ଆପଣ। ଋଷି ଅର୍ଥ ଜ୍ଞାନ, କୁଲ୍ୟା ଅଛି ଧାରା। ସେ ଋଷିମାନଙ୍କର ଯେଉଁ ଅଛି ଋଷିମାଳ ପର୍ବତରୁ ହେଉଛି ଋଷିମାଳ ପର୍ବତ, ତାଙ୍କୁ କାହିଁକି ନାଁ ଦିଆହେଇଛି ନା ତତ୍କାଳୀନ ସମୟରେ ପୂର୍ବରେ ଏ ଯେଉଁ ଋଷିକୁଲ୍ୟା ଯେଉଁଠି ମାଆଙ୍କର ଯେଉଁଠି ଜନ୍ମ ହୋଇଛନ୍ତି, ସେ ତଟରେ ମାଳ ମାଳ ଋଷି ତପସ୍ୟା କରୁଥିଲେ ବୋଲି ସେ ନାଁ ଥିଲା ଋଷିମାଳ। ସେ ଜ୍ଞାନର ଧାରା ହେଉଛି ଋଷିମାଳ ହେଉଛି ସେ ଋଷିକୁଲ୍ୟା ମା ହେଉଛନ୍ତି ଆମର ପବିତ୍ର ନଦୀ। ବହୁତ ଦିନ ଆଜ୍ଞା ସେଇ ନଦୀର ଜଳରେ ସ୍ନାନ ପାନ କରିଛି, ଭାଗ୍ୟ ନିଜେ ଖୋଜିଲେ। ତାପରେ କିନ୍ତୁ ଗାଁରେ ଥିଲାବେଳେ କେତେ ଦିନ ମାଙ୍କଡ଼ମାନଙ୍କର ଉପଦ୍ରବରୁ ମଧ୍ୟ ଆଉ ସେସବୁ ଯାଇ ନପାରି ଘରେ ଗାଧୁଆ ପାଧୁଆ କରିକି, କାହିଁକିନା ଡର ଭୟ ତ ଆଜ୍ଞା ନଦୀ ନାଞ୍ଚ ନକ୍ଷିଣାଞ୍ଚ ନ ବିଶ୍ୱାସ ଶୃଙ୍ଗଧାରଣା ନାଗ ସାପଟେ ଧରିଛି, ଯାଦୁ ବିଦ୍ୟା ନାଟରେ ଆଣି ସେ କାନରେ ଆଣି ଗୋଡ଼େଇବ ପ୍ରହ୍ଲାଦ ବେକରେ ଗୁଡ଼ା ହେଉଛି ନାଗ ସାପଟା। ସିଏ ପ୍ରହ୍ଲାଦର ଡର ଛାଡ଼ିଥିବାର ଅଛି ନା, ତମ ବୋଲେ ଦାନ୍ତ ଭଙ୍ଗା ହେଇଯାଇଛି, ବିଷ ନାହିଁ ନଥାଉ, ମୋର ତ ପ୍ରାଣ ଅଛି। ରାମଦୋଳିରେ ଜଣେ ବସିବେ ଆଜ୍ଞା, ରାମଦୋଳିରେ ଯିଏ ପାଉଛି ଏଡ଼େ ବଡ଼ ଡୋଲି ପିରି ପେଟ ହେଇଥିବ, ଏଡ଼େ ଏଡ଼େ ଡେଣା ହେଇଥିବ, ସିଏ ଡରୁଥିଲେ କ'ଣ କରିବ ଆଜ୍ଞା? କିନ୍ତୁ ଭୂତକୁ ଲୋକ ଭୂତକୁ ନାଁ ଶୁଣିଲେ ଯିଏ ଡରୁଥିବ ତାକୁ ଭୂତ ଦେଖିଲେ କ'ଣ ହେବ? ଏହା ହେଉଛି କଥା। ତେଣୁ ଆମକୁ କିଛି ଦିନ ଭଗବାନଙ୍କ ନାମ ସହିତ ଯେତେ ଦିନ ବଞ୍ଚିବା ଆଜ୍ଞା, ଯେଉଁ ଭଗବାନ ଶରୀର ଦେଇଛନ୍ତି, ରାମକୃଷ୍ଣ ଗୋବିନ୍ଦ ଅଚ୍ୟୁତ ରାଧା ରାଧା ବିଶ୍ୱଗୁରୁ ପ୍ରେମାନନ୍ଦ ମହାରାଜ ବର୍ତ୍ତମାନ ଅଛନ୍ତି ବୃନ୍ଦାବନ ଧାମରେ, ତାଙ୍କର ଚରଣାଶ୍ରିତ ହୁଅନ୍ତୁ, ତାଙ୍କର ଲାଇଭ୍ ଦେଖନ୍ତୁ, ଭିଡ଼ିଓ ଦେଖନ୍ତୁ, ଐକାନ୍ତିକ ବାର୍ତ୍ତାଳାପ। ମୁଁ ଆଜ୍ଞା ଏବେ ଟିକେ ସମୟ ଅଭାବ ଦେଖିପାରୁନି, ତା ଯେତିକି ଧାଡ଼ିଏ ପର୍ଯ୍ୟନ୍ତ ଜାଣିଲେ ରାଧାଙ୍କର ତ ନା ସେ ତାଙ୍କର କହିବାର ବାଣୀର ମୂଲ୍ୟ ହେଉଛି ତାକୁ 24 ଘଣ୍ଟା, ଯେହେତୁ ଅନନ୍ତ ଜନ୍ମର ପାପ ଆମ ଦେହରେ ଅଛି, ତେଣୁ ଯେତେବେଳେ ପାରିବ ରାଧା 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 ନାମଟା ଜପ କର। ହେଲେ ଏ ରାଧା ନାମଟା କାହିଁକି ଜପ କରିବା, କ'ଣ ଏ ମାର ମହତ୍ଵ ଅଛି, ଏ ମହତ୍ଵ ଜାଣିବା ପାଇଁ ତାଙ୍କର ପ୍ରବଚନ ଶୁଣିବାକୁ ଆମେ ବାଧ୍ୟତା ଅଛି। ସାଧୁମାନଙ୍କ ବାଣୀ ଶୁଣିଲେ ନିଶ୍ଚୟ ଜୀବନଟା ପରିବର୍ତ୍ତନ ହେଇଯିବ। ତେଣୁ ଆପଣମାନଙ୍କୁ ଅନୁରୋଧ କରୁଛି, ସେ ଯାହାର ପଇସା ପତ୍ର ଅଛି, ସମ୍ଭବ ଅଛି, ମୋର ମଧ୍ୟ ବୃନ୍ଦାବନ ଯିବାକୁ ଇଚ୍ଛା, କିନ୍ତୁ ଧାମରେ ତ ଅଛି ଜଗନ୍ନାଥଙ୍କ ପାଖରୁ ଆଉ ଏଇଠି ସେଇଠି ବୋଲି ଜଗନ୍ନାଥ ବୋଲି ହରେ ବାମନ ତତ୍ତ୍ୱ ପୁରୀ ଆଣିଦେଲୁ, ସେତେବେଳେ ବୃନ୍ଦାବନ ପଢ଼ୁନୁ ଯେ ଆଇଲୁ ପୁରୀ ପିଲାବେଳୁ, ସେଥିରେ ସିଦ୍ଧାର୍ଥକୁ ଦୁଷଣ ଦେଲା ଗାଡ଼ି କାଳେ ଭାବି ମୋର ବିଚାର ତ ଆଜ୍ଞା ପିଲାଣ୍ଡିଆ ବିଚାର, ତେଲ ଲୁଣି ଦୁନିଆର ମଣିଷ, ମୁଁ।
ଆପଣ ମୁଁ କ'ଣ ଗୋପବନ୍ଧୁ ନା ଯୁଧିଷ୍ଠିର ମହାରାଜ ନା ଦାସିଆ ବାଉରୀ ନା ସାଲବେଗ? ସାଧାରଣ ବାମୁଣଟେ ମୁଁ ଆଜ୍ଞା। ଯେଉଁ କେତେ ଲୋକ ଗରିବ, ଯେଉଁ ବାବୁଲି ବାମୁଣ ବୋଲି ମଧ୍ୟ ଅଭାବ ଲୋକ ନାଁ ଦିନ ଦିନୁ ଦୀନବନ୍ଧୁ ଦିନା ନା ଭାବେ ଅଭାବେ ତିନି ନା ତିନିଟା ନାଁ। ଯଦି ଯାହାର ଟିକେ ପଇସା ନଥିବ ତାକୁ ଦିନୁ, ତାର ଟିକେ ପଇସା ହେଲେ ଦୀନବନ୍ଧୁ, ତାପରେ ଦିନା ନା। ଯେମିତି ମୋର ହେଲେ ଭାବେ ଅଭାବେ ତିନିଟା ନା। କାହାକୁ କ'ଣ କହିବା? ରଖୁଛି ଭାଇ ଓ ଭଉଣୀମାନେ, କ୍ଷମା କରିବ ଯଦି ଭୁଲ ଭଟକା ଥିବ। କାହାକୁ ସାଟାର କରିନି, କାହାକୁ ଦୁଃଖ ଦେବାର ଉଦ୍ଦେଶ୍ୟ ନୁହେଁ। ଆମେ ନିଜେ ନିଜେ ପରିଚୟ ଦେବା। ଯେଉଁଠି ଯାହା ଯେଉଁଠି ସତ୍ୟକୁ ସବୁବେଳେ ସାମ୍ନା କରନ୍ତୁ, ସତ୍ୟ କହିବାକୁ ଚେଷ୍ଟା କରନ୍ତୁ। କାହାଠି ମିଛ ଖଚ ଗୋଟେ କହିକିରି କେବେ ଦୁନିଆରେ ବଞ୍ଚନ୍ତୁନି, କାହିଁକିନା ଆଜି ନହେଲେ କାଲି ଆଜ୍ଞା ସଂସାର ଛାଡ଼ିବାକୁ ପଡ଼ିବ। All things shall pass ହୁଏ। ଦିନେ ନା ଦିନେ ଆମକୁ ସଂସାର ଛାଡ଼ିବାକୁ ପଡ଼ିବ। ସଂସାର ଛାଡ଼ିବା ପୂର୍ବରୁ ଠିକ୍ କର୍ମ, ଉତ୍ତମ କର୍ମ କରିଥିଲେ ଭଗବାନ ଆମକୁ ନେଇକରି ତାଙ୍କ କୋଳକୁ ନେଇଯିବେ, ଯେଉଁଠିକି ତାଙ୍କର ଧାମ ଅଛି। ନ ତଦ୍ ଭାସୟତେ ସୂର୍ଯ୍ୟ ନ ଶଶାଙ୍କ ନ ପାବକ ଯଦ୍ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମ ମମ। ସେଇ ଧାମରେ ନେଇକି ଆମକୁ ପହଞ୍ଚେଇ ଦେବେ, ଯେଉଁଠିକି ଆଧିଭୌତିକ, ଆଧ୍ୟାତ୍ମିକ, ଆଧିଦୈବିକ ତିନି ତାପର ଭାବ ସେଇଠି ଆଜ୍ଞା। ଆମେ ଯେଉଁଠିକି କେବଳ ଆନନ୍ଦ ହିଁ ଆନନ୍ଦ, ସଚିଦାନନ୍ଦ ରୂପାୟ ବିଶ୍ୱୋତ୍ପତ୍ତ୍ୟାଦି ହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟମ ନମଃ। ଜଗଦାନନ୍ଦ କନ୍ଦାୟ ପ୍ରଣନ୍ତାତ୍ୟରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ନମଃ। ରାଧା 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 ରାଧା। ଏଇଟା ଆଜ୍ଞା ମୋର ପ୍ରଥମ ଭିଡ଼ିଓ। ଆଉ ପରେ ଯେତେ ମୋର ଅନେକ କଥା ଆଜ୍ଞା ହୃଦୟ ଭିତରେ ଅଛି, ଏଗୁଡ଼ା ଆଜ୍ଞା ପ୍ରକାଶ କରିବାକୁ, କିନ୍ତୁ ସମୟ ଦେଖି ଆଜ୍ଞା କହିବି। ତେତୁ ଯାହା ମୁଁ ଯଦି ଏଇଠି କ'ଣ ମୋର ଭୁଲ ଭଟକା ଆପଣ ଜାଣିପାରୁଥିବେ, ମୋତେ କମେଣ୍ଟ କରି ଜଣାଇଦେବେ ଆଜ୍ଞା। ମୋ ନମ୍ବର ମଧ୍ୟ ପୁଣି ଥରେ କହିବି, 7377462590। ମୋ ନାଁ ହେଉଛି ସନ୍ତୋଷ କୁମାର ମିଶ୍ର, ବାବୁଲି ଭାଇନା ବୋଲି ଡାକୁଛନ୍ତି। ଆଉ କେତେ ଲୋକ ବାବୁଲି ଦଙ୍ଗଲବାଜି, ଆଉ ଗଞ୍ଜାମ ବାଜାରେ ବାବୁଲିଟା ବାକ୍ୟରେ ଲଗେଇଦେବା କଥା। ଆଉ ଅଭାବୀ ଲୋକ ବୋଲି ଯାହାକୁ ମୋତେ ପଡ଼ୁନି, ସେ ଆଜ୍ଞା ଆପଣ ସାର୍ ଯଦି ଡାକୁଛି ବୋଲି ମୋର ଡାକୁଥିବ, ପଛେ ଭାବୁଥିବ ଏ ଶଳା ବାମୁଣକୁ ଗାଡ଼ି କିଣି ମଡ଼େଇ ଦେଉନି କୋଉଠି ଭାବିବି। ଏଇଟା ଅଛି ଚାଲିଛି କମେଣ୍ଟ ଯୁଗ। ରାମଚନ୍ଦ୍ରଙ୍କୁ କମେଣ୍ଟ କରି ବନବାସ କରିଥିଲେ, ସୀତା ମାଆଙ୍କୁ କମେଣ୍ଟ କରି ବନବାସ କରାହେଇଥିଲା, ଦ୍ରୌପଦୀ ମା କମେଣ୍ଟ କରି ଦୁର୍ଯ୍ୟୋଧନକୁ ମହାଭାରତ ଯୁଦ୍ଧ କରିଥିଲେ। ଆଉ ଆମକୁ କିଏ ଛାଡ଼ିବ ଆଜ୍ଞା? ଜୟ ଜଗନ୍ନାଥ। ରଖୁଛି ଆଜ୍ଞା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ସେୟାର କରିବେ, ଲାଇକ୍ କରିବେ। ଯାହା କ'ଣ ତାର ତ ହେଉଛି କରିବା କ'ଣ। ଆପଣ 503 ମୁଁ କହିବି, ମୁଁ ସବୁ ଭଲ କହିଲି କାହିଁ 5 ଟଙ୍କା ହେଲେ ମୋର ଏ ନମ୍ବରରେ ସେ ମୋର ଏଇଟା ହ୍ୱାଟ୍ସଆପ୍ ପେ ଫୋନ୍ ନମ୍ବରଟା 2 ଟଙ୍କା ହେଲେ ଛାଡ଼। କିଏ ଶୁଣିବା ଲୋକ କାହିଁ ଏ ନମ୍ବରରେ ଛାଡ଼ିବି 2 ଟଙ୍କା ହେଲେ ମୋର 500 300 ନୀତି ହେଇଯାନ୍ତା। ମୁଁ ଗୀତା ଭାଗବତ ଛାଡ଼ୁଛି କାହିଁକି? ମୋର ସେ ଉଦ୍ଦେଶ୍ୟ ନାହିଁ ଆଜ୍ଞା। ପଇସା ଲୋକେ ଜାଣନ୍ତୁ, ଗୋଟେ ଜିନିଷ ଭଲ କଥାରେ ଜାଣିଲେ ଭଲ ମଣିଷଟେ ହେବା ଆଜ୍ଞା। ହ୍ୟୁମାନିଟି ହେଉଛି ମଣିଷ ଜୀବନ ହେଉଛି ଭଲ ମଣିଷ ହେବା। ଟଙ୍କା ପଇସା ସମସ୍ତଙ୍କର ଚିନ୍ତା, ମୋ ପିଲାକୁ କେମିତି ବେଗି ପାଠ ପଢ଼ିଦେବି, ତୁ ଆଜ୍ଞା କ୍ଲାସ୍, ସମସ୍ତଙ୍କର ଚିନ୍ତା। ଆଜିକାଲି ଗୋଟେ କଥା କହୁଛି ଆଜ୍ଞା, ସମସ୍ତଙ୍କର ଚିନ୍ତା କ'ଣ, ମୋ ପିଲାଟା ଆଜ୍ଞା କ୍ଲାସ୍ରେ ଫାଷ୍ଟ ହଉ, ମୁଁ କେମିତି ଗାଁରେ ସଭାପତି ହେବି, ଯଦି ଭାରତର ପ୍ରଧାନମନ୍ତ୍ରୀ ମୁଁ ହେବି ମୁଁ ଏକା ହେବି, ଯଦି ମୁଖ୍ୟମନ୍ତ୍ରୀ ହେବି ଓଡ଼ିଶାର ମୁଁ ଏକା ହେବି, ଯେଉଁ ଗାଁର ମକଦ୍ଦମା ହର ବୋଲେ ମୁଁ ଆମ ନାଁଟା ଏକା ଥିବ ସବୁଥିରେ। ମୁଁ ରାସନ ଚାଉଳ ପାଇଁ ଗଲେ ମୋତେ ଆଗକୁ ସରପଞ୍ଚ ଇଏ ଥିବ ସେ ଦେଇପାରିବ, ଗାଡ଼ି ଗଲେ ସିଟ୍ଟା କଣ୍ଡକ୍ଟର ମୋତେ ଆଗକୁ ଦେଇପାରିବ। ସମସ୍ତଙ୍କ ପଛରେ ମଲା ବେଳକୁ ମୁଁ ପଛେ ମରିବି, ଆଉ ସମସ୍ତେ ଆଗ ମରନ୍ତୁ। ସବୁ ବିଚାରଟା ଆଜ୍ଞା ଏ ପ୍ରକାର। ତେଣୁ ଏ ବିଚାର କେବେ ରହିବନି। ଯାହା ହୋଇ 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 ଯେଉଁ ରାଚି ରାମ ରାଖା କୋ କର ତର୍କ ବଢ଼ା ବୈଶାଖ, ଭଗବାନ ଯାହା ରଚନା କରିଛନ୍ତି ତାହା ହିଁ ଘଟିବ, ଆମ ଇଚ୍ଛାରେ କିଛି ହେଉନି। ଧରାକୋଟ ରାଜାଙ୍କର ମହାଭାରତରେ ଲେଖିଛନ୍ତି, କୃଷ୍ଣ ସିଂହ ମହାଭାରତରେ, ଯେତେବେଳେ ଯାହା ହବାକୁ ଅଛି ଲୋ ଗାନ୍ଧାରୀ, ବିଧାତା ଚାହିଁଲେ ମଧ୍ୟ ଅନ୍ୟଥା ନ କରି। ଯେଉଁଟା ହେବାକୁ ଅଛି, ଯେଉଁ ହୋଇ ହୋଇ ଯେଉଁ ରାତିରେ ଆମର ଆକା ଯାହା ହେବାକୁ ଅଛି ତାହା ହିଁ ହେବ। ତେଣୁ ଆମକୁ ମନରେ ଚିନ୍ତା କରୁନି, କେବଳ ଭଗବାନଙ୍କ ଶରଣାପନ୍ନ। ରାଧା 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 ବଲ୍ଲଭ ଶ୍ରୀ ହରିବଂଶ କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ଯେତେବେଳେ ପାରିବେ ଆଜ୍ଞା ନାଁ ଯାଇ ପାଟିରେ ବୋଲନ୍ତୁ, ଦେଖିବେ ଆପଣଙ୍କର କ'ଣ ସୁବିଧାଟା ହେଉଛି। ଆପଣ ମୁଁ କହିଲି ଆଜ୍ଞା, ମୋର ଯେଉଁ ଆଜି ମୋତେ କି ଜଗତ ଜାଗା ଅଛି ଦେଢ଼ ତଳେ କାଟୁଥିଲେ, କିଏ ଏବେ ମୋର ନ କହୁଣୁ କିଏ ଭାଇନା ବୋଲି ଡାକି ପକାଇଲାଣି, କିଏ ମଉସା ବୋଲି ଫୋନ୍ କରି ପକାଇଲାଣି, କିଏ ହ୍ୱାଟ୍ସଆପ୍ ଖୋଲି ପକାଇଲାଣି। ମୁଁ କ'ଣ ବି ଜାଣିପାରୁନି ଏଥିରେ କ'ଣ କାରଣ ଅଛି। କିନ୍ତୁ ଲେବୁଲ୍ ତ ଗୋଟେ ଜିନିଷ ଯାହାର ହେଲେ କିଛି କାହାକୁ ମିଳୁନି, ଖାଲି ଜଣେ କହି ମୁଁ ମିଛରେ କହିଦେବି ଯେ ପୁରୀରେ ମୁଁ ଗୋଟେ 12 ଲକ୍ଷ ଦେଇ ଗୋଟେ ପ୍ଲଟ୍ଟେ କିଣିଲି, ଏଇଟା ଲୋକ ଯେହେତୁ ମୁଁ ମିଛ କହୁନି, ଜଗତ ଲୋକ ମୋ ସାଙ୍ଗସାଥିମାନେ ଭଲ ଜାଣିଛନ୍ତି। ହଠାତ୍ ମୁଁ କେବେ ମିଛ କହିବିନି ଏମିତି ଗୋଟେ ଫାଲତୁ କଥା ମୋତେ ଲୋକେ ବିଶ୍ୱାସ କରିଦେବେ କି ମୁଁ ମିଛ କହିନି। କିନ୍ତୁ ଇଚ୍ଛା ନାହିଁ ମୋର 12,000 ମୋର ଆକାଉଣ୍ଟ ନାହିଁ, ମୁଁ ଚଳା 12 ଲକ୍ଷ ଟଙ୍କା ମିଛଟେ କିଣେ କହି ତାକୁ କ୍ଷମା ପ୍ରାର୍ଥନା କରୁଛି। ଅଯଥା ମିଛ କହନ୍ତୁନି କି କାହାକୁ ଆଶା ଭରସା ଦିଅନ୍ତୁନି। ଯଦି ଭରସା ଦେବେ, ତା କାର୍ଯ୍ୟଟି ତାର ଠିକ୍ ରୂପେ କରିବା ପାଇଁ ଚେଷ୍ଟା କରନ୍ତୁ, ନହେଲେ ତା ଦୁଃଖରେ ଦୁଃଖିତ ହୁଅନ୍ତୁ। କେମିତି ହେବ ସେଥିପାଇଁ ମଧ୍ୟ ଚେଷ୍ଟା କରନ୍ତୁ। ଆମର ନହେଲେ ତ ଅନେକ ଲୋକ ଆଜ୍ଞା, ମୁଁ ମୋର ଯେତେବେଳେ ଅସୁବିଧା ପଡ଼ିଲା ଆଜ୍ଞା 2012-13 ମସିହାରେ, ମୋର ସାଙ୍ଗସାଥିରେ ଯାହାଠୁ ପଇସା ମାଗିଥିବି ସିଏ ମଧ୍ୟ ଜଣେ, ମୁଁ ଗୋଟେ ମୋ ନାଁଟା କହୁନି, ସମୟ ଦେଖି ନାଁଟା ଆପଣ ପ୍ରକାଶ କରିଦେବି, ତାକୁ ତ ତାର ଭିଡ଼ିଓଟା ପାଖରେ ଥୋଇ ଦେଖେଇଦେବି ମଧ୍ୟ। ମୋର ତାପରେ ଯେଉଁ ପୁରା ବିଚାର ଚାଲିଛି କ'ଣ ମୋତେ ଏମିତି ମୋର ମାନେ ଯଦି ସମ୍ପର୍କୀୟ ଭିତରେ କ୍ଲାସମେଟ୍ ହଉ କି ମୋର ଅତି ରିଲେସନ୍, ନାଁଟା ମେନସନ୍ କରୁନି, ପଇସାଟା ପାଇଁ ଜଣକୁ ଆଜ୍ଞା ମୁଁ ଗୋଟେ ଗାଡ଼ିଟେ କିଣିବା ପାଇଁ ବୋଲି ତାକୁ ବୋଲେ ଗାଡ଼ିଟେ କିଣିବା ଟିକେ 5-3 ହଜାରଟା ସର୍ଟ ହେଉଛି, ଟିକେ ଦେଇଥା ବୋଲି ମୋତେ ସେଠି ଜଣେ କହୁଛି, ବୋଲେ ଭାଇନା ତୁ ଯେତିକି ଲୋକଟା ତୁ ସେତିକି ରହୁନୁ ଆଜ୍ଞା। ତାର 15 ଦିନ ଭିତରେ ମୁଁ ଗାଡ଼ିଟା କିଣିବାର 15 ଦିନ ଗୋଟେ ବାମୁଣ ଜଣେ ପଡ଼ିଲା ଆଜ୍ଞା ଖାଇବାକୁ ଯିବା ବୋଲି, ଭାଇନା ଆଉ ତୋ ଗାଡ଼ି ଟିକେ ପଳା କିରି ଆଜ୍ଞା।
ମିଛ କହୁନି ଆଜ୍ଞା। ଧାମରେ ମୋତେ ଏଇଟା ମୁଁ ଆମ ଘରେ ମାଇକିନା ସାଙ୍ଗ ସାଥି ସମସ୍ତେ ଏମିତି ତା କାନକୁ ମଧ୍ୟ ଗଲା। ମୁଁ କେମିତି ତୁ କହିଲୁ ସେଦିନ ଏ କଥା କହିଲୁ ଗାଡ଼ିଟା ପିଇ ବୋଲି, ଯେତିକି ତୋ ଇଚ୍ଛା, ତୁ ତ ସାଇକେଲରେ ଯାଉ, ତୁ କେଣେ ଗାଡ଼ି ଇଚ୍ଛା କଲୁ? ତୋତେ ମୁଁ କହିପାରିଲିନି। ମୁଁ ମଣିଷ ପଣିଆ ମୋର ଆପଣ ଆଗରେ କାହିଁ କହିଲି, ଯେହେତୁ ଏଇଟା ପରିମାର୍ଜିତ ପାଇଁ କହିଲି। ଆଉ ଜଣଙ୍କୁ ସେମିତି ପଇସାଟା ଯଦି ମାଗିଥିବି ବୋଲେ ମୁଁ ସାହାଯ୍ୟ ଯାହା କରିଥିଲି ଆଜ୍ଞା, ସେ କଥା ଛାଡ଼ନ୍ତୁ, କେଣେ ଦେଇକିରି କରିବାଟା ବଡ଼ କଥା ନାହିଁ। କିନ୍ତୁ ମୁଁ ଯଦି ପଇସାଟା କେଉଁଠି ମାଗିଲି ବୋଲେ ସେ ଗଙ୍ଗାଠୁ ଗୌତମ କ'ଣ କରିବୁ ତୁ, ଏତେ ପଇସା କେଉଁଠି ଖର୍ଚ୍ଚ କରୁଛୁ, କ'ଣ ଏଥିରେ ତୁ ଏଠି ପଶୁଛୁ, ତୋତେ କି ଲୋଡ଼ା ଏବେ ଗାଡ଼ିଟା ଆଣିବାକୁ ଏଇଠି ସେମିତି ବୋଲେ ସତ। ଆରେ ମୁଁ ତ ବାକି ଆଣିଛି, ତୋତେ କଳନ୍ଦର କହୁଛନ୍ତି ମୋତେ ଆଜ୍ଞା ଆଠିନି ପଇସା କି ମାଳିଆ ଚାହିଁନି। ମୁଁ ଏମିତି କରୁଛି, ଯେଉଁ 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 ଲୋକ ଘର ଭଡ଼ା ଦେଇଛି ଦେଇଥିଲି, ସିଏ ଆଜିକି 2 ବର୍ଷ ତଳେ ଏଠି ଆଜିକି 9 ତାରିଖ ହେଇଛି ଆଜିକି ସିଏ ଗଲା, ମାନେ ବର୍ଷେ 6 ଦିନ ତଳେ ସିଏ ରାତିରେ ଏଇ ବୈଶାଖ ମାସ ଚାଲିଥିଲା ଆଜ୍ଞା, ଡାକିକିରି ଆଜ୍ଞା ଘର ବାଡ଼ୁ ବାଡ଼େଇଲା ଆଉ ଗୋଟେ ବ୍ରାହ୍ମଣ ଯାଇଥିଲୁ, ଗାଡ଼ିଟେ 5-10 ହଜାର ଖର୍ଚ୍ଚ କରିକି ଗଲୁ ଆଜ୍ଞା, ବାଡ଼େଇକିରି ପକେଇଲା, ମେଡ଼ିକାଲକୁ ଗଲୁ, କେସ୍ ଦେଇଛୁ, ତଥାପି ସିଏ ରଜା ଭଳିଆ ଅଛି। ମୋର ସେ କଞ୍ଚା କିନା ଯାହା ବିକିଲା ଭାଙ୍ଗିଲା, ମୋର ଟଙ୍କାଟେ ସିଏ ଦେବାର ନାହିଁ, ଯେହେତୁ ସିଏ ଜାଣିଦେଇଛି ବାବୁଲି ମୋର କ'ଣ କରିଦେବ। କିନ୍ତୁ ମୁଁ ମୋର ଇଚ୍ଛା ନାହିଁ ଯାହା କ'ଣ କାହାକୁ ଏଇଠି କ'ଣ କରିବି, ଜଗନ୍ନାଥ ଅଛନ୍ତି କରିବା ଲୋକ ତ ସିଏ କରିଦେବେ, ମୁଁ କରିବି କ୍ରିକେଟ ଲୋଡ଼ା। ମୋର ଯିଏ ଶତ୍ରୁତା ହୁଏ ଭଗବାନ ତାକୁ ତାର ଠିକ୍ ବିଚାର କରିଦେବେ। କାହିଁ ମୁଁ ଯଦି ପ୍ରକୃତି ଅଧର୍ମ କରି ଘର ଭଡ଼ା ଦେବାଟା ମୋର ଭୁଲ ବୋଲି ଯଦି ସେ ବିଚାର କରୁଛନ୍ତି, ଆଉ ମାଗିଲା ଯଦି ଦେଲି, ଟଙ୍କା 1000 ଦଉ, 1500 ଦଉ, ଯାହା ଦଉ, ତା ବୋଲି ମୋର କସାଇନା ଘର ମୋଟର ଫୋଟର ଭାଙ୍ଗି ଫିଙ୍ଗି ଘର ଦ୍ୱାର ଭାଙ୍ଗିରି ଜବରଦସ୍ତ 5 ଲକ୍ଷ ଦାଦା ବଟି ମାଗିଲୁ, ତାକୁ କେସ୍ ଦେବା ପାଇଁ ଘର ଲୋକ କହିଲେ ଆଜ୍ଞା। ଦେଖନ୍ତୁ, ମୁଁ କେସ୍ ମଧ୍ୟ ଦେଲି ରାତିରେ, ସେ ବାଡ଼େଇକିରି ଆଉ ଥାନାରେ ଆମ 108 ଆମ୍ବୁଲାନ୍ସରେ ରାତିରେ ଆସିକି କଲ ଗଲି ଆଜ୍ଞା। ପୁରୀରୁ ଗଲୁ ସନ୍ଧ୍ୟା ରାତି 10ଟା ପର୍ଯ୍ୟନ୍ତ ଖିଆ ନେଇ ପିଆ ନାହିଁ। ଘଣ୍ଟେ ରାତିରେ ଆଜ୍ଞା ସେ ଆମ ଦୁଆରେ ଯେଉଁ ଭାଷାରେ ମାସେ ଦେଢ଼ ମାସ ବିଫରୁଛି, ଗାଳି କରୁଛି ଦେଲା, କାହିଁକି ଆଉ ଚାବିଟା ଦାଉ ତାର ଇଚ୍ଛା ନାହିଁ। ପର ଘର ଘରଟେ ଆଜ୍ଞା ଚାବିଟି ଜଣଙ୍କୁ ମାଗି ନେଲୁ, ତୁ ଘରଟେ ନଳକୂଅଟା ମୁଁ ଆଜ୍ଞା 19,000 ଖର୍ଚ୍ଚ କରିକି ନୂଆ ନଳକୂଅଟେ କରିଥିଲି, ପାଣି ଟିକେ ଆମ ଦାଣ୍ଡରେ ଆଜ୍ଞା ଅସୁବିଧା ହେଉଛି ଗାଁରେ ବୋଲି ଆଜ୍ଞା କରିଥିଲି, କିଏ ପାଣି ଟିକେ ପିଉଲୁ ସେଟା ବାଡ଼େଇକି ଭାଙ୍ଗିଦେଲା ଜାଣିକି ଆଜ୍ଞା। କହିଲେ ଏମିତିରେ ରଖିକି କେଉଁ ଲୋକ ଘର ଭଡ଼ା ଜାଳେ ବୋଲେ ଦାଦା ବଟି ଗଲା 5 ଲକ୍ଷ ଜଣଙ୍କ ଫୋନ୍ରେ ମାଗିଲା, ସେ ମୋର ଗୋଟେ ଚିହ୍ନା ପରିଚୟ ଲୋକ ତା ଫୋନ୍ଟା ମାଗିଲା, ମାଗି ସିଧା ଗଲା, ତୁମର 5 ଲକ୍ଷ ଟଙ୍କା ମୁଁ ତୁମ ରୁମ୍ରେ ଥୋଇଛି। ସେ ଦିଦି ଖଡ଼ିକା ଦିଦି ବୋଲି ଜଣେ ଅଛନ୍ତି ଆଶା କରିବି ଜଣେ ବେଖାତିରେ ଏମିତି ଗୋଟେ ସବୁ କହିଲା ଫୋନ୍ରେ, ମୁଁ ରେକର୍ଡ଼ିଂ କରି ମଧ୍ୟ ଆଜ୍ଞା ରଖିଥିଲି। ତା ଭାଇ ପୁତୁରାକୁ, ତା ପୁତୁରାକୁ ମଧ୍ୟ ଛାଡ଼ିଲି ବୋଲି ଦେଖ, ତା ଗାଁ ଲୋକ ମଧ୍ୟ ଶୁଣିଲି, ସେ ଦେଖନ୍ତୁ କି ବ୍ୟବହାର, କିନ୍ତୁ ଫଳବତୀ କିଛି ନାହିଁ। ଯଦି କିଏ କାହା ପାଇଁ ଆଜ୍ଞା ଏଠି ବାହାରୁଛି, ଯଦି ବାହାରିବ ଜଗନ୍ନାଥଙ୍କ ଗଲେ ମୁଁ ତାଙ୍କର ଶରଣରେ ଅଛି, ସିଏ ହିଁ ବିଚାର କରିଦେବେ। ଠିକ୍ ଅଛି, ମୋର ପଇସା ଯଦି 5 କି 3 ମିଳିବ ଅଛି ମିଳିବ, ନହେଲେ ନଦେଲେ କ'ଣ ଭିକ ମାଗି ଯାଉଛି, ମୁଁ ବାଡ଼ି ହେଉଛି ଯଦି ସିଏ ନାହିଁ କରିଦିଅନ୍ତା ମୁଁ ଦେବିନି ବୋଲେ ଦୁଃଖ ଲାଗନ୍ତା କିଛି। ମୁଁ ରିକ୍ୱେଷ୍ଟ କରୁଛି, ଫୋନ୍ଟା କିଏ ରିସିଭ୍, ଯିଏ ନେଇଥିଲା ସିଏ ଫୋନ୍ ଉଠେଇନି କି ମୋତେ ଜଣଉନି, ମୁଁ ଏମିତି ମୋ ଦ୍ୱାରା ଏ ଭୁଲ ଲାଗି ମୁଁ ତୁମ ପଇସା ଦେବି କି ନ ଦେବି କି ଏମିତି କଲି ବୋଲି, କି ଯିଏ ତାକୁ ସୁରକ୍ଷା ଦେଇଛି ସିଏ ମୋତେ ଫୋନ୍ ନା କଲେ ମୋତେ ରିସିଭ୍ କରୁନି। ଯଦି କ'ଣ କଲେ 12ଟା ରାତିରେ ଘଣ୍ଟା ରାତିରେ ଗାଲୁ ଗୋଟେ କହିଲେ ରେଟ୍ଟେ ଛାଡ଼ିବ କହୁ, ଦେଖିବା କେତେ ଦିନ ତାର ଭଗବାନ ମୋର ଯେଉଁ ଦୁର୍ବଳ ପକ୍ଷ ମୁଁ ସାହା ନେବେ। ଯଦି ମୁଁ ସାରା ୟୁଟ୍ୟୁବ୍ ମାଧ୍ୟମରେ ଜଗତକୁ ଜଣାଉଛି ଆଜ୍ଞା, ଏ ଘଟଣାଟା ଗୋଟେ ମର୍ମଶୀଳ ଘଟଣା। ମୁଁ ପୁରୀରେ ଥିବା ଲୋକ ବିଶ୍ୱାସରେ ଆଜ୍ଞା 3 ଥର ପୁରୀ ଆସିଛି ଆଜ୍ଞା, ତାକୁ ଗାଡ଼ିରେ ମୋଟର ୟୁଟ୍ୟୁବ୍ରେ ଆଜ୍ଞା ତାର ଫଟୋ ଉଠେଇକି ବୁଲିକି ମୁଁ ତାକୁ ଆଜ୍ଞା ସବୁ କରିଥିଲି। ତାର କି ତାକୁ ହାଫ୍ ବୋଲି ନାଁ ଦେଇକି ଆଜ୍ଞା ଗୁରୁ ହାତ ବାଡ଼ି ବାଡ଼ିଲା, କିଏ ବି ସେଠି ପ୍ରତିବାଦ କଲେ। ଘଣ୍ଟେ ରାତିରେ ଆଜ୍ଞା ଆମ ଘର ଭିତରେ ପଶିକି ଜିନିଷପତ୍ର ବାଡ଼େଇଲା। ଆମେ ସ୍ୱାମୀ ସ୍ତ୍ରୀ ଅଛୁ, ଗୋଟେ ଆଶାକର୍ମୀ ଦିଦି ଥିଲେ ଆଉ ଜଣେ ଭାଇନା ଥିଲେ ଜଣେ, ଆମର 4 ଜଣ ଥାଇକି ଆଜ୍ଞା ସେ ଯେତିକି ଦୁର୍ନୀତି କଲା ଆଜ୍ଞା ବହୁତ କଷ୍ଟ ଦେଇଦେଲା ଆଜ୍ଞା। ତେଣୁ ଜଗନ୍ନାଥକୁ ଜଣାଉଛି, ତା ବିଚାର ଆପଣ ଜଗନ୍ନାଥ ହିଁ କରିବେ। ମୁଁ ଆଉ ଆପଣମାନଙ୍କୁ କ'ଣ କହିବି, କାହାକୁ ବି କରନ୍ତୁନି କହିବାର ଉଦ୍ଦେଶ୍ୟ। ଆଉ ଜୀବନରେ କିଏ କେବେ ଘର ଭଡ଼ା ଆଜ୍ଞା କାହାକୁ ଏମିତି ଲୋକକୁ କିଏ ଦେବ କି? ମରିଯିବ ସିନା, ପାଣି ଟିକେ ହେଲେ କିଏ ଦେବନି। ଯଦି ଜୀବନରେ ଆଜ୍ଞା ଜଣେ କ'ଣ ବଚନ ଯେ ରଘୁକୁଳ ରୀତି ସଦା ଚଲି I ପ୍ରାଣ ଯାଏ ପର ବଚନ ନ ଯାଏ। ସବୁବେଳେ ଚେଷ୍ଟା କରିବେ ବଚନଟା ଦେବା ପାଇଁ। ଯଦି ବଚନ ଉଡ଼ିଗଲେ ଆପଣ ତାର କ୍ଷମା ପ୍ରାର୍ଥନା କଲା ପାଇଁ ଯିବେ ଆଜ୍ଞା। ପ୍ରକୃତ ସତ୍ୟଟା ଉପସ୍ଥାପନ କରି ଦେଖନ୍ତୁ ଆଜ୍ଞା, ଏଇ କାରଣ ମୁଁ ଆସିପାରିଲିନି। ଯେମିତି ସୁଗ୍ରୀବଙ୍କୁ ଲକ୍ଷ୍ମଣ ଯେତେବେଳେ ପଠେଇଲେ, ରାମଚନ୍ଦ୍ର ଲକ୍ଷ୍ମଣଙ୍କୁ ପଠେଇଲେ, ଯ ପଚାରିବୁ କ'ଣ ଏତେ ଦିନ ହେଲା ସୀତାଙ୍କ ଅନୁସନ୍ଧାନ କରିବାରେ କେଣେ ବିଳମ୍ବ ହେଲା ବେଳକୁ ସିଧା ସିଏ ଆସିକି କହିଲେ ବୋଲେ ଆଜ୍ଞା ପଶୁ ଜାତିରେ ମୁଁ ଜନ୍ମ ହେଇଛି ଆଉ ବହୁତ ଦିନ ହେଲା ସ୍ତ୍ରୀଠୁ ବିଚ୍ଛେଦରେ ଥିଲି, ତେଣୁ ଆଜ୍ଞା ସେ ଶାରୀରିକ ବା ଫିଜିକାଲ ପ୍ଲେଜର ପାଇଁ ଆଜ୍ଞା ମୁଁ ବନ୍ଦୀ ହେଇଗଲି, କିନ୍ତୁ ତଥାପି ମୁଁ ଆପଣଙ୍କ କାର୍ଯ୍ୟ କରିଛି। ସତ୍ୟ କଥାରେ ଯିଏ ଉପସ୍ଥାପନ କରିଦେଲେ ସେଇଠି ଲକ୍ଷ୍ମଣଙ୍କ ଆଗରେ। ତେଣୁ ଏଇଟା ଏମିତି ମାଇକ୍ ଏଗୁଡ଼ା କହିବା କଥା ଆଜ୍ଞା, କହିବା କଥା ନହେଲେ ହତ୍ୟା ହେଇଯିବେ ଦରକାର ପଡ଼େ, ଯଦି ଭୁଲଟା ଅପରାଧ ଜବର ହେଇଯିବ। ତେଣୁ ଯେଉଁଠି ନିଜେ ମରିବା ଅପେକ୍ଷା ସତ କଥାରେ କହି ଯାଇ କଲେ, ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି। ଯଦି ସତଟା କହିଲେ ମରୁ ଯିବୁ, ସତ କହିବା ଯେ ତା ଜିନିଷ ବଦଳେଇ ଦେବ। ସତ କହିକି ତ ବଉଳା ଗାଈ ଫିଟିଛି, ସତ କହିକି ଶିବପୁରାଣ ଆଜ୍ଞା 4ଟା ହରିଣୀ ଫିଟିଗଲେ ଗୋଟେ ମହାବଳ ଆଗରୁ, ଏ ଗୋଟେ ଶିକାରୀ ହାବୁଡ଼ୁ। ସତ କହିଲେ ଯେ ଆମେ ଖାଇବୁ ମାରିବୁ ଯଦି ଆମକୁ ଆସୁ ଘରେ ଫ୍ୟାମିଲି କହିବି ଆପଣଙ୍କୁ କେତେବେଳେ ସେ କଥାଟା ଶୁଣେଇବି। ୟୁଟ୍ୟୁବରେ କହିଥିଲି କାଲି ନା ପରଦିନ ଶୁଣିଥିବ। ହଉ ରଖୁଛି ମୋର ଭାଇ ଓ ଭଉଣୀମାନେ, କଥାକୁ ଧରିବେନି। ଗରିବ ବ୍ରାହ୍ମଣ ଆପଣଙ୍କ ଶରଣ ପଡ଼ୁଛି, ସବୁ ଗୋଡ଼ା ତଳେ ମୁଣ୍ଡିଆ ମାରୁଛି। ଯେହେତୁ ଜଡ଼ ଚେତନ ସମସ୍ତେ ଆଜ୍ଞା ଭଗବାନଙ୍କ ସ୍ୱରୂପ, ଏଠି କିଏ କାହାର ନିଜର କିଏ କାହାର ପର ନାହିଁ। ଋଣ ଅନୁସାରେ ବନ୍ଧନରେ ଅଛି। ଯେଉଁଦିନ ପଳେଇବା ଆଜ୍ଞା ସେ ମା ଭଉଣୀ ଏମିତି ବାପା ମା ପିତୃ ପିତାମହ ପଳେଇଲେଣି, ଆମେ ହେଲେ ଦିନେ ପଳେଇବା ହାରି। ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ସନ୍ତୋଷ କୁମାର ମିଶ୍ର ବ୍ରାକେଟ ବାବୁଲି ଭାଇନା, ଏତିକି ତାରିଖ ଜନ୍ମ 1/5/1970। ଆଉ ଏକ୍ସପାୟାର ଡେଟ୍ଟା ଯାହା ଯୋଉ ହେଇଥିବ ସେ ଲେଖା ହେଇଥିବ ସାଇଡ଼୍ ଧଳା ପେନ୍ରେ ମରା ହେଇକି ଅବଢ଼ା କ୍ଷୀର ଘିଅ ନେବ।
ରାମ ନାମ ସତ୍ୟ। ଯିଏ ଯେଉଁ ଯାହାକୁ ପଢ଼ୁନି, ଭଲ ଯେ ବାମୁଣ ଶଳା ବଡ଼ ଭଲ ହେଲା, ବଡ଼ ନାସ୍ତି ଗୋଟେ। ଯିଏ ଯାହା ପଢ଼ୁନି ସେଟା କହିବା, ଯିଏ ଭଲ ଯାହା ଟିକେ ବୋଲେ ଦୁଃଖ ଟିକେ କରିବେ। ଆଉ ଏତିକି ତ କଥା, ସଂସାର ତ ଯୋଡ଼େ କଥା, ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି। ତେଣୁ ମୋର ମୃତ୍ୟୁକୁ ମୁଁ ଜଗନ୍ନାଥଙ୍କୁ ଉପସ୍ଥାନ କରିଛି ଆଜ୍ଞା। 2034 ମସିହା ଭିତରେ ନବକଳେବର ହେଉଛି ଜଗନ୍ନାଥଙ୍କର, ତା ପୂର୍ବରୁ ଜଗନ୍ନାଥଙ୍କୁ ପ୍ରଣାମ କରିଛି। ପ୍ରଭୁ, ଆପଣ ତ ଶରୀର ଛାଡ଼ିବେ, ତା ପୂର୍ବରୁ ମୋତେ ଟିକେ ହେଲେ ନେଇଯାଆନ୍ତୁ। ସେ ଧାମକୁ ନିଅ, ନର୍କକୁ ନିଅ, କେଉଁଠି ନେଉଛ? ମୁଁ ବୈକୁଣ୍ଠ ମୁଁ ଯିବା ଭଳିଆ ମୋର ଯୋଗ୍ୟତା କିଛି ନାହିଁ। କାରଣ ମୋତେ କିଏ କୁହ ତମେ ଆସ କଲେକ୍ଟର ହେବ ପୁରୀ ହେବ ବୋଲେ, ମୋତେ କିଛି ମୋତେ ସନ୍ତୁ ଗୋଟେ ଗଲା ଇଂଲିଶରେ ଟ୍ରାନ୍ସଲେଟ୍ ଭଲ ପଢ଼ିବାର ଜଣା ନଥିବ, +2 ଯୋଗ୍ୟତା ଅନୁସାରେ ମୁଁ IAS ଅଫିସରଟେ ହେବାଟା ସମ୍ଭବ କି? କିନ୍ତୁ ବୈକୁଣ୍ଠ ଯିବା ପାଇଁ ଯେଉଁ ଯେଉଁ ଯୋଗ୍ୟତା ଅଛି, ତାର ଯେଉଁ କୃପା ବୋଲି କାହିଁ ବାମୁଣ ଯାଇକି ପୁରୀ ଯାଇକି ତ ରାମକୃଷ୍ଣ ଗୋବିନ୍ଦ ହେଇଥିଲୁ, ଆରେ କାହିଁ ରଥ ଆସିଲାଣି, ଯାହା ମଲା ଆଳୁ ନେଲେ ନେଲେ। ଏଇଟା ବିଚାର ଆଉ ପିଲାଟିଆ ବିଚାର ରଖୁଛି ଆଜ୍ଞା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ରାଧା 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 ରାଧା, ରାଧା ବଲ୍ଲଭ ଶ୍ରୀ ହରିବଂଶ।